ତେବେ ଗୋଟିଏ ପଟେ ବିଶ୍ୱରେ କରୋନା କାୟା ବିସ୍ତାର କରୁଛି, ଆଉ ଗୋଟିଏ ପଟେ ଦିନକୁ ଦିନ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା କଥାକୁ ଯଦି ଆସିବା, ତାହେଲେ 3 ଜଣ ପଜିଟିଭ ଆସିଛି ରିପୋର୍ଟ। ତେବେ ଗୋଟେ ଭୟ ସମସ୍ତଙ୍କ ମନରେ ଏବେ ବି ରହିଛି, କାରଣ ଯେଉଁ ତୃତୀୟ ପଜିଟିଭ ଆସିଥିଲେ ସେ କର କ୍ଲିନିକ୍ ଯାଇଥିଲେ, କେତେ ଜଣଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିଲେ, ତ ତାକୁ ନେଇକି ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା। ଆମେ ଏ ନେଇକି ଆଗକୁ ଡକ୍ଟରଙ୍କ ସହିତ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟରେ ସୁଶ୍ରୀ ରହିଛନ୍ତି ଆମ ସହିତ ମେଲବର୍ଣ୍ଣରୁ। ମେଲବର୍ଣ୍ଣର ଚିତ୍ର ତାଙ୍କଠାରୁ ଜାଣିନେବା। ସୁଶ୍ରୀ, ମେଲବର୍ଣ୍ଣରେ ଆମେ ଦେଖୁଛୁ ଯେ ଲକଡାଉନ ଯେଉଁ କରାଯାଇଛି ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଗୋଟିଏ ଦୋକାନ ବଜାର ସବୁ ବନ୍ଦ, ରାସ୍ତା ପୁରା ଖାଲି। ତ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ସେଠାରେ ଲକଡାଉନ ଘୋଷଣା କରାଯାଇଛି, ତାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି ମେଲବର୍ଣ୍ଣରେ? ଠିକ୍ ଅଛି, ସୁଶ୍ରୀଙ୍କ ପାଖକୁ ପରବର୍ତ୍ତୀ ସମୟରେ ଯିବା ଏବଂ ଜାଣିବା ମେଲବର୍ଣ୍ଣରେ କେମିତି ରହିଛି ଲକଡାଉନର ପ୍ରଭାବ। କିନ୍ତୁ ଡକ୍ଟର ଅନଙ୍ଗ ଦ୍ୱିବେଦୀ ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଡକ୍ଟର ଦ୍ୱିବେଦୀ, ସ୍ୱାଗତ କରୁଛି ଆମ ଆଲୋଚନାକୁ। ଡକ୍ଟର ଦ୍ୱିବେଦୀ, ଯେଉଁଭଳି ସ୍ଥିତି ବର୍ତ୍ତମାନ ସମୟରେ ଦେଖାଯାଇଛି କରୋନାକୁ ନେଇକି, ଯଦିଓ ଓଡ଼ିଶାରେ 3ଟି ପଜିଟିଭ ଆସିଛି, କିନ୍ତୁ ତାକୁ ନେଇକି ଗୋଟେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଭୟ ରହିଛି। ଏବଂ ମୁଁ ଆଜି ଗୋଟେ ଆମମାନଙ୍କ ପ୍ରଶ୍ନ ଯାହା ରହିଛି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, କାରଣ ଆମମାନେ ବାହାରକୁ ଆସୁଛୁ, ଘରେ ଛୋଟ ଛୁଆ ବି ଆମର ରହିଛନ୍ତି, ତ ସେଥିପାଇଁ ଯେଉଁମାନେ ଏଭଳି ଗୋଟେ ପରିସ୍ଥିତିରେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ କ'ଣ କରିବା ଦରକାର, ସେମାନେ କେମିତି ନିଜର କେୟାର ନେବା ଦରକାର, କ'ଣ କରିବା ଦରକାର ସେମାନଙ୍କୁ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆପଣମାନେ ନିଜ କର୍ତ୍ତବ୍ୟ ସମ୍ପାଦନ ନିମନ୍ତେ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ୁଛି, ନିଶ୍ଚୟ ଯିବେ ଆପଣମାନେ। ଏବଂ ସେଥିପାଇଁ କି ସାରା ଜନସାଧାରଣଙ୍କ ତରଫରୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି ଯେ ଏଭଳି ସ୍ଥିତିରେ ଆପଣମାନେ ନିଜ ଘର ଛାଡ଼ି ଜନସାଧାରଣଙ୍କୁ ସଚେତନ କରିବା ପାଇଁକି ପଦାକୁ ବାହାରୁଛନ୍ତି। କିନ୍ତୁ ପଦାକୁ ବାହାରୁଛନ୍ତି ବୋଲି ନିଜ ପ୍ରତି ନିଜେ ଅବହେଳା କରିବା ଠିକ୍ ହେବନି। ଆପଣ ଯେତେବେଳେ ଘରୁ ବାହାରିବେ, ଘରୁ ଏଇଭଳିଆ ପୋଷାକ ପରିଚ୍ଛଦ ପିନ୍ଧିକି ଯିବେ, ଯାହାକୁ ଆପଣଙ୍କ କର୍ମସ୍ଥଳୀରୁ ଫେରିଲା ପରେ ତୁରନ୍ତ ଘରେ ପହଞ୍ଚିବା ମାତ୍ରେ ତାକୁ ଧୋଇବା ପାଇଁକି ବ୍ୟବସ୍ଥା ରଖିବେ। କହୁଛନ୍ତି ଆଜିକାଲି ୱାସିଂ ମେସିନ୍ଟା ଯେଉଁ ବାଥରୁମ୍ ଭିତରେ ପଶିଥାଏ ତାକୁ ଡ୍ରଇଂ ରୁମ୍କୁ ନେଇ ଆସନ୍ତୁ। ଆପଣ ଘରେ ପହଞ୍ଚିବେ, ସମସ୍ତ ଲୁଗାପଟା ସେଠି ବାହାର କରିବେ ଏବଂ ସେଗୁଡ଼ିକ ୱାସିଂ ମେସିନ୍ରେ ପକାଇବେ, ଭଲ ରକମ ସାବୁନରେ ଧୋଇବା ପାଇଁକି ଛାଡ଼ିବେ। ତା ଛଡ଼ା ଘରେ ପହଞ୍ଚିଲା ମାତ୍ରେ ସମ୍ପୂର୍ଣ୍ଣ ଗାଧୋଇ ପଡ଼ିବାଟା ଭଲ, କାହିଁକିନା ଆପଣ ଗାଡ଼ି, ମୋଟର, ସ୍କୁଟର, କାର୍ ଯେଉଁଥିରେ ବି ଯାଆନ୍ତୁ, ଆପଣଙ୍କ ଆଖପାଖରେ କରୋନା ଭୂତାଣୁ ସଂକ୍ରମିତ ବ୍ୟକ୍ତି ବସିନଥିବେ ବା ତାଙ୍କଠାରୁ କୌଣସି ସଂକ୍ରମଣ ଆସିନଥିବ ଏକଥା ଭାବିବା ଭୁଲ। ତେଣୁ ଯେତେ ସମ୍ଭବ ସମ୍ପୂର୍ଣ୍ଣ ଭାବେ ନିଜକୁ ଧୋଇ ନିଅନ୍ତୁ, ହାତ ଭଲ କରି ଧୁଅନ୍ତୁ ଏବଂ ତାପରେ ଆପଣ ଅନ୍ୟ ଲୁଗାପଟା ଯାହା ଘରେ ଅଛି ପିନ୍ଧିକି ଘର ଭିତରକୁ ଯାଆନ୍ତୁ। ଏଇଟା ଆପଣମାନଙ୍କୁ କରିବାକୁ ପଡ଼ିବ। ଆପଣ ଘର ପରିବାର ଲୋକ ଏଥିରେ ସାହାଯ୍ୟ କରିବେ ଏବଂ ଆପଣ ଅଫିସରୁ ଫେରିବା ଆଗରୁ, ଆଜିକାଲି ତ ଫୋନ୍ ସମସ୍ତଙ୍କର ଅଛି, ଆପଣ ପହଞ୍ଚିବା ଆଗରୁ ମୁଁ ପହଞ୍ଚୁଛି 5 ମିନିଟରେ, ସମସ୍ତେ ପ୍ରସ୍ତୁତ ହେଇଯିବେ ଯେ ଆପଣଙ୍କୁ ଏକୁଟିଆ ଛାଡ଼ିବେ। ଆପଣ ଲୁଗାପଟା ବଦଳେଇବେ, ବଦଳେଇକି ତାକୁ ୱାସିଂ ମେସିନରେ ପକେଇବେ ଏବଂ ତାପରେ ଆପଣ ଅନ୍ୟ
ତ ବାହାରକୁ ଆସିଲେ ମଧ୍ୟ ଏଇଟା ଗୋଟେ ଉପାୟ ରହୁଛି।
ଆପଣ କରିପାରିବେ।
ଡକ୍ଟର ଦ୍ୱିବେଦୀ, ପରବର୍ତ୍ତୀ ସମୟରେ ଫେରିବେ, ଅନେକ ପ୍ରଶ୍ନ ରହିଛି, ଲୋକଙ୍କର ପ୍ରଶ୍ନ ରହିଛି, ଆମର ବି ପ୍ରଶ୍ନ ରହିଛି, ଆପଣଙ୍କ ପାଖକୁ ଫେରିବେ, ଆଲୋଚନା କରିବେ। କିନ୍ତୁ ମେଲବର୍ଣ୍ଣରୁ ଆମ ସହିତ ସୁଶ୍ରୀ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୁଶ୍ରୀ, ଆପଣ ଶୁଣିପାରୁଛନ୍ତି?
ହଁ, ମୁଁ ଏବେ ଶୁଣିପାରୁଛି।
ହଁ, ତ ବର୍ତ୍ତମାନ ସମୟରେ ମେଲବର୍ଣ୍ଣରେ ଯେଉଁ ଲକଡାଉନର ପ୍ରଭାବ ଆମେ ଯାହା ଚିତ୍ର ଦେଖୁଥିଲୁ, ପୁରା ରାସ୍ତାଘାଟ ଖାଁ ଖାଁ, ଦୋକାନ ବଜାର ବନ୍ଦ ରହିଛି, ତ ମୋଟାମୋଟି କେମିତି ଆପଣ ଦେଖୁଛନ୍ତି ଆଉ କରୋନାକୁ ନେଇ ସେଠି ଲୋକଙ୍କ ଭିତରେ ଭୟାବହତା କେତେ ରହିଛି?
ଲୋକମାନେ ବହୁତ ଡରିକି ଅଛନ୍ତି କରୋନା ଭାଇରସକୁ ନେଇକି ବହୁତ, କିନ୍ତୁ ଏଠି ପୁରା ସମସ୍ତେ ଯାହା ବି କୁହନ୍ତୁ କିନ୍ତୁ ପୁରା ସଚେତନ ଅଛନ୍ତି ସିଚୁଏସନକୁ ନେଇକି। ପୁରା ଏକଦମ ବାହାରୁ ଆସିକି ସାଙ୍ଗେ ସାଙ୍ଗେ ହାତ ବାତ ଧୋଇକି ମାସ୍କ ବ୍ୟବହାର ସମସ୍ତେ ବହୁତ ଭଲସେ ଏଠି ମାନୁଛନ୍ତି ସେଇଟା। ତ ଯଦି ବି ମାନେ କରୋନା ଭାଇରସର ନମ୍ବର ବଢି ଚାଲିଛି, କେସେସ୍ ଏଠି ବଢି ଚାଲିଛି, ବଟ୍ ଲୋକମାନଙ୍କ ଭିତରେ ବହୁତ ବେଶୀ ସଚେତନତା ଅଛି। ଲୋକମାନେ ବହୁତ କେୟାରଫୁଲି ରହୁଛନ୍ତି ଏବଂ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ କି ଚେଷ୍ଟା କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ହିସାବରେ ଗଭର୍ଣ୍ଣମେଣ୍ଟ ମାନେ ରୁଲ ବନେଇଛି କି ସବୁ ବିଜନେସେସ୍, ସପ୍ ବିଜନେସେସ୍ ସବୁ ବନ୍ଦ ରଖିବା ପାଇଁ, ସୋ that ଲୋକମାନଙ୍କର ମାନେ ବେଶୀ ସୋସିଆଲ ଡିଷ୍ଟାନ୍ସିଂ ଉପରେ ବହୁତ ପ୍ରେସର ଦେବେ, ତ ସେଇଟା
ସୁଶ୍ରୀ, ବର୍ତ୍ତମାନ ସମୟରେ ଭାରତରେ ଯେମିତି ଚିତ୍ର ରହିଛି, ଯେମିତି 21 ଦିନର ଲକଡାଉନ ରହୁଛି, ତ ମେଲବର୍ଣ୍ଣରେ ମଧ୍ୟ ସେମିତି କେତେ ଦିନ ଯାଏ ଲକଡାଉନ ରହୁଛି ଏବଂ ଆପଣମାନେ ୱାର୍କ ଫ୍ରମ୍ ହୋମ୍, ଘରେ ରହିକି କାମ କରୁଛନ୍ତି ଏବଂ ଯେତିକି ଦରକାର ହେଉଛି ସେତିକି ବାହାରକୁ ବାହାରୁଛନ୍ତି?
ହଁ, ଆଉ ଏମିତି ଲକଡାଉନ କିଛି ପ୍ରପର ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି, କିନ୍ତୁ ଷ୍ଟ୍ରିକ୍ଟ ନୋଟିସ ଅଛି କି ସମସ୍ତେ ଘରେ ରହିବେ ଏବଂ ଘରୁ କାମ କରିବେ, ବାହାରକୁ ଯିବା ଆଭଏଡ କରିବା ପାଇଁ। ଏମିତି ପ୍ରପର ରୁଲ ହେଇକି ଲକଡାଉନ ଏପର୍ଯ୍ୟନ୍ତ ହେଇନି, ବଟ୍ ମେ ବି ଆସନ୍ତା ସପ୍ତାହରେ ହେଇପାରେ। ବାକି ସବୁ ଅଫିସରୁ ସମସ୍ତେ ଘରୁ କାମ କରିବା ପାଇଁ କି ଏନକରେଜ କରାହଉଛି।
ଓକେ, जो ସୁଶ୍ରୀ, जो ଭିଡିଓଟି ଆମେ ଦେଖୁଥିଲୁ ଜଷ୍ଟ କିଛି ସମୟ ପୂର୍ବରୁ, ମେଲବର୍ଣ୍ଣର ଦୋକାନ ବଜାର ପୁରା ବନ୍ଦ ରହିଛି, ରାସ୍ତାଘାଟ, ତ ଆମେ ମଧ୍ୟ ସେଥିପାଇଁ ଆମେ ଭାବିଲୁ ଯେ ସେଠି ବୋଧହୁଏ ଲକଡାଉନ ଘୋଷଣା କରାଯାଇଛି ବୋଲି, କିନ୍ତୁ ଆପେ ଆପେ ସେଠି ଲୋକମାନେ ସଚେତନ ହେଇଛନ୍ତି।
ଆଜ୍ଞା।
ତ ସୁଶ୍ରୀ, ଗୋଟେ ଜିନିଷ ରହିଛି, ଦେଖନ୍ତୁ, ଭାରତରେ ବର୍ତ୍ତମାନ ସାରା ଆପଣ ତ ପୁରା ଚିତ୍ର ଦେଖୁଥିବେ ଯେ କିଭଳି ରହିଛି ବର୍ତ୍ତମାନ କରୋନା ସଂକ୍ରମିତକୁ ନେଇକି ଏବଂ ସରକାର ମଧ୍ୟ ଯେମିତି ଆଉ ନ ବ୍ୟାପୁ କରୋନା, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରୁଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ। ଏଭଳି ଗୋଟେ ସ୍ଥଳରେ ଗୋଟେ କ'ଣ ମେସେଜ ଦେବେ ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ? କାରଣ ଅଧିକାଂଶ ଜାଗାରେ ଆମେ ଦେଖୁଛୁ ଯେ ଏତେ ସଚେତନ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ଲୋକମାନେ ଏକାଠି ହେଉଛନ୍ତି, ଏକାଠି ବସୁଛନ୍ତି, ସେତିକି ସଚେତନ ହେଉନାହାନ୍ତି। ତ ଆପଣ ଯେହେତୁ ମେଲବର୍ଣ୍ଣରେ ଅଛନ୍ତି, ସେଠି ସ୍ଥିତି ଦେଖୁଛନ୍ତି, କ'ଣ କହିବେ?
ମୁଁ କହିବି କି ଯାହା ବି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ରୁଲ୍ସ ବନେଇଛି, ସେଟା ସବୁଠୁ ବଢିଆ। ଲକଡାଉନ ହବା ନିହାତି ଦରକାର। ମୁଁ ବହୁତ ଖୁସି କି ଯାହା ହଉ ଆମର ଭାରତ ଗଭର୍ଣ୍ଣମେଣ୍ଟ ବହୁତ ଭଲସେ ଆଉ ଏଇ ଲକଡାଉନ ଟାକୁ ଇମ୍ପ୍ଲିମେଣ୍ଟ କରିଛି। ଆଉ ମୁଁ ସମସ୍ତଙ୍କୁ ଏହା ହିଁ ରିକ୍ୱେଷ୍ଟ କରିବି କି ଯାହା ବି ରୁଲ୍ସ ଅଛି, ପୁରା ସେଇଟାକୁ ଫଲୋ କରିବା ପାଇଁ କି ଯେତିକି ଦିନ ପର୍ଯ୍ୟନ୍ତ ଲକଡାଉନ ଅଛି, ପୁରା ଷ୍ଟ୍ରିକ୍ଟଲି ସେଇଟାକୁ ଫଲୋ କରିବା ପାଇଁ କି। ସେଇଟା ହିଁ ଗୋଟିଏ we ଯୋଉଥିରେ ସୋସିଆଲ ଡିଷ୍ଟାନ୍ସିଂ ସବୁ ମେଣ୍ଟେନ କରିକି ଆମେ ଏଇଟାକୁ କଣ୍ଟ୍ରୋଲ କରିପାରିବା। ଆଉ ଏକଦମ ପୁରା ହାଇଜିନ୍ କନସିୟସ୍ ହେଇକି ପୁରା ସବୁବେଳେ କପଡା ବାହାରୁ ଆସିକି ସାଙ୍ଗେ ସାଙ୍ଗେ ସଫା, ତାପରେ ହାତ ମୁହଁ ଧୋଇବା ସାଙ୍ଗେ ସାଙ୍ଗେ, ତ ସେଇଟା କରିବା ବି କରୋନା ଭାଇରସର ଗୋଟେ ମତେ ଲାଗୁଛି କି ଗୋଟେ ମାନେ ନିଜ ହିସାବରୁ ଆମେ ଟିକେ କଣ୍ଟ୍ରୋଲ କରିବା ପାଇଁ କି ଚେଷ୍ଟା କରିପାରିବା।
ଓକେ, ସୁଶ୍ରୀ, ଆଜିକୁ କେତେ ଦିନ ହେଲା ଆପଣ ଘରେ ଅଛନ୍ତି ବର୍ତ୍ତମାନ ସମୟରେ ଏବଂ କ'ଣ କରୁଛନ୍ତି? କାରଣ କ୍ୱାରେଣ୍ଟାଇନରେ ଯେଉଁଭଳି ଭାବରେ ରଖିବାକୁ କୁହାହେଇଛି, ବର୍ତ୍ତମାନ ସମୟରେ ଦେଖନ୍ତୁ ଘରେ ରହିବାକୁ ସମସ୍ତଙ୍କୁ କୁହାହେଉଛି, ତ ଆପଣ ମଧ୍ୟ ଦେଖୁଥିବେ ଯେ ଭାରି କଷ୍ଟ ହେଉଛି। ଇଣ୍ଡିଆନ୍ ସୋସାଇଟିରେ ଆପଣ ବି ଜାଣିଛନ୍ତି ଘରେ ବାନ୍ଧି ହେଇକି ରହିବା, କିନ୍ତୁ ଆପଣ ବାହାରେ ରହୁଛନ୍ତି, କେମିତି ରହୁଛନ୍ତି ଘରେ? କେତେ ଦିନ ହେଇଗଲା ଆଜିକୁ ଆପଣ ଘରେ ରହିଛନ୍ତି, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି?
3 ସପ୍ତାହ ହେଇଗଲାଣି। ଆମେ ଏବେ ଏଇଆ ହିଁ କରୁଛୁ, work from home. Boring, but ସେଟା ଅଫିସ ଗଲେ ଟିକେ ଲୋକମାନଙ୍କ ସାଙ୍ଗରେ ସୋସିଆଲାଇଜ କରିବାକୁ ଭଲ ଲାଗେ। ଟିକେ ବୋରିଂ, ବଟ୍ ଯାହା ଦରକାର ନେସେସରି ଷ୍ଟେପ୍ ସେଇଆ ନିଆ ହଉଛି। ତ ଏଇ ବାସ୍ ଟିକେ କେତେବେଳେ ଟାଇମ ମିଳେ, ମୁଭି ଦେଖୁଛୁ, ରୋଷେଇ କରିଦଉଛୁ, ନହେଲେ ଏମିତି ସାଙ୍ଗମାନଙ୍କ ସାଙ୍ଗରେ ଫୋନ କରି କଥା ହଉଛୁ, ଏଇଆ। ଆଉ ତ କିଛି ନାହିଁ, ବାହାରକୁ ଯିବାର ତ ନାହିଁ, ସେଇଥିପାଇଁ କି ଘରେ ଯାହା ହେଇପାରିବ ଆଉ।
ଓକେ, ତ ସେଠି ଯେମିତିକି ଆପଣ କହିଲେ ଯେ ଲକଡାଉନ ଘୋଷଣା କରାହେଇନି, କିନ୍ତୁ ଆପେ ଆପେ ଲୋକମାନେ ସଚେତନ ହେଉଛନ୍ତି। ତ ଯେତେବେଳେ ଆପଣଙ୍କର ଅତି ଆବଶ୍ୟକ ପଡୁଛି କୌଣସି ଜିନିଷ ଆଣିବା ପାଇଁ, ତ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ନା ପୁରା ମାର୍କେଟ ଖୋଲା ରହୁଛି? ସେଠି କ'ଣ ସବୁ ସେମିତି ବ୍ୟବସ୍ଥା କରାଯାଇଛି? ଯଦି ଆପଣ ଦୋକାନକୁ ଯାଉଛନ୍ତି କିଣିବାକୁ, କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେଠି କେମିତି ଦେଖୁ ଏସବୁର ବ୍ୟବସ୍ଥା କରାଯାଇଛି କରୋନାରୁ ବର୍ତ୍ତିବା ପାଇଁ?
ସବୁ ଦୋକାନ ଖୋଲା ସେମିତି କିଛି ନାହିଁ। କେବଳ ଗ୍ରସରୀ ଆଉ ଫାର୍ମାସି, ଯେତିକ ଏମର୍ଜେନ୍ସି ସର୍ଭିସେସ୍ ଯୋଉଟା ନିହାତି ଦରକାର, ସେଇଗୁଡା ହିଁ ସବୁ ଖୋଲା ଅଛି। ଆଉ ସବୁ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ କି ସେମାନେ ମାନେ ସପକିପର୍ସ ମାନେ ବି ପୁରା ଏକଦମ ଆଲର୍ଟ ଆଉ ଲୋକମାନେ ବି ବହୁତ ଆଲର୍ଟ। ତ ସବୁ ଯାହା ନେସେସରି ଦୋକାନ ସେଗୁଡା ଖୋଲା ଅଛି ଆଉ ଲୋକମାନେ ବି ନିଜେ ବହୁତ ସଚେତନ ହେଇକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ସବୁ ଜିନିଷ ପତ୍ର କିଣାକିଣି କରୁଛନ୍ତି।
ଓକେ, ତ କେତେ ଦିନ ଯାଏ ଏମିତି
ଆଉ ମାସ୍କର ବ୍ୟବହାରଟା ବହୁତ ବେଶୀ।
ତ କେତେ ଦିନ ଯାଏ ଆପଣମାନଙ୍କୁ କୁହାହେଇଛି ଏମିତି ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ?
ଏବେ ଯାଏ କିଛି ଏଣ୍ଡ ଡେଟ୍ ନାହିଁ। ଯେପର୍ଯ୍ୟନ୍ତ ସିଚୁଏସନ ଟିକେ ବେଟର ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ହିଁ ଚାଲିବ।
ଆଚ୍ଛା, ସେଠି ସଚେତନ କେମିତି କରାଯାଉଛି ସୁଶ୍ରୀ? କାରଣ ଦେଖନ୍ତୁ, ଯାହା ବି ହେଲେ ମେଲବର୍ଣ୍ଣରେ ବହୁତ ମାନେ କ'ଣ କହନ୍ତି, ସେଠି ଏତେ ସଚେତନତାର ଆବଶ୍ୟକତା ନାହିଁ। ଯେମିତି ଆମେ ଦେଖୁଥିଲୁ ଲୋକମାନେ ନିଜେ ନିଜେ ହିଁ ଦୋକାନ ମାର୍କେଟ ସବୁ ବନ୍ଦ କରିଦେଇଛନ୍ତି, ଲକଡାଉନ ଗୋଟେ ଘୋଷଣା କରିବା ପୂର୍ବରୁ ଆପେ ଆପେ ସଚେତନ ହେଇଛନ୍ତି। ତ ଗୋଟେ ଯଦି ଆପଣ ଦେଖିବେ ସେଠାକାର ଚିତ୍ର, ତ କେମିତି କରୋନାକୁ କଣ୍ଟ୍ରୋଲ କରାଯାଇପାରିବ, କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ, ଆଉ କେମିତି ରୋଗୀ ସଂଖ୍ୟା ବଢ଼ିବେନି, ସେଥିପାଇଁ କ'ଣ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ କିଛି ସଚେତନ କରାଯାଉଛି କି ସେ ଦିଗରେ?
ସଚେତନ ହିସାବରେ ମାନେ ଡେଲି ନ୍ୟୁଜ ଅପଡେଟ୍ସ ଆସୁଛି, ଯେମିତି କି ସବୁ କମ୍ପାନିଜ ମାନଙ୍କରେ ବି ଏମ୍ପ୍ଲୟର ମାନେ ନିଜର ଏମ୍ପ୍ଲୟି ମାନଙ୍କୁ ସମସ୍ତଙ୍କୁ ଡେଲି ଇମେଲ୍ସ ପଠଉଛନ୍ତି କି କଣ କରିବାକୁ ପଡିବ, କଣ ନ କରିବାକୁ ନ କରିବ ସେ ସବୁ। ଆଉ ହାଇଜିନ୍ ଉପରେ ବେଶୀ ଟିକେ ଗୁରୁତ୍ୱ ଦିଆ ହଉଛି ଏଠି। ଆଉ ତାପରେ ବ୍ୟବସ୍ଥା ହିସାବରେ ହସ୍ପିଟାଲ ହେରିକାରେ ଅଲରେଡି ବେଡ ର ଆରେଞ୍ଜମେଣ୍ଟ ହେଇକି ଅଛି, ସବୁ କିଛି ଅଛି। ତ ଯାହା ବି ଲୋକମାନେ ଏଠି ଅଷ୍ଟ୍ରେଲିଆରେ ଗୋଟେ ହଉଛି କି ସବୁ କ୍ୱାରେଣ୍ଟାଇନ ଜୋନ୍ ବି ଡିକ୍ଲେୟାର କରାହେଇଛି, ପିକଅପ୍ କରାହେଇଛି ସବୁ। ସେଇଠି ଯେତେ ଜଣ ବି କରୋନା ଭାଇରସ କେସେସ୍ ଇମ୍ପାକ୍ଟେଡ ଅଛନ୍ତି, ସମସ୍ତଙ୍କୁ ନେଇକି ସେଇଠି ଟ୍ରିଟମେଣ୍ଟ କରାହଉଛି।
ତେବେ ସୁଶ୍ରୀ, ଗୋଟେ ଜିନିଷ ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ। ଆପଣ ମେଲବର୍ଣ୍ଣରେ ରହୁଛନ୍ତି, କିନ୍ତୁ ବାହାରେ ଗୋଟେ ଇଣ୍ଟରନ୍ୟାସନାଲ ମିଡିଆର ନଜର ବର୍ତ୍ତମାନ ସମୟରେ ଭାରତ ଉପରେ, ଯେ ଭାରତକୁ ନେଇକି ଅନେକ ସନ୍ଦେହ ଆସୁଛି, ଆପଣ ବି ଦେଖିଥିବେ, ସେ ରିପୋର୍ଟ ଜାଣିଥିବେ। ତ ବର୍ତ୍ତମାନ ସମୟରେ ସେଠି କିଭଳି ଚର୍ଚ୍ଚା କରାଯାଏ? ଯେଉଁ ଓଡ଼ିଆମାନେ ଆପଣ ରହୁଛନ୍ତି ବା ଅନ୍ୟାନ୍ୟ ଯେଉଁ ଲୋକମାନେ ରହୁଛନ୍ତି, ଭାରତକୁ ନେଇ ଆପଣମାନେ କେତେ ୱରିଡ୍ ଅଛନ୍ତି, ଓଡ଼ିଶାକୁ ନେଇ ଆପଣମାନେ କେତେ ୱରିଡ୍ ଅଛନ୍ତି?
ଆମେ ୱରିଡ୍ ତ ମାନେ ବହୁତ ହି ଅଛୁ କଣ ହବ, କାହିଁକିନା କିଛି ବି ଯଦି ହବ ପ୍ରୋବ୍ଲେମ, ତାହେଲେ ଭାରତରେ ଯେତେ ଲୋକମାନେ ଅଛନ୍ତି କଣ୍ଟ୍ରୋଲ କରିବା ଟିକେ କଷ୍ଟ। ବଟ୍ ସେଇ ସବୁକୁ ଦେଖିକି ବି ଯେତେ ଲୋକ ଅଛନ୍ତି ଭାରତରେ, ତା ହିସାବରେ ଯୋଉ ରେଟରେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ହଉ ଯେତିକି ଷ୍ଟ୍ରିକ୍ଟ ଆକ୍ସନ ନେଇକି ପୁରା କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଛି, ସେଇଟା ବହୁତ ବଡ କଥା। ଆଉ it's like commendable job, ବହୁତ ହି ଭଲ। ସେ ଯେତିକି ଭାରତରେ କଣ୍ଟ୍ରୋଲ ହେଇଛି, ହୁଏତ ସେତିକି ମାନେ ଏତେ ପ୍ରିପେୟାର୍ଡନେସ୍ ଯେତିକି ଇଣ୍ଡିଆରେ ଅଛି, ସେଟା ବହୁତ ଭଲ ଲାଗୁଛି ମାନେ ଦେଖିବା ପାଇଁ କି ଗଭର୍ଣ୍ଣମେଣ୍ଟ ପୁରା ରେଡି ଅଛି। ମୁଁ ଦେଖୁଥିଲି, ମୁଁ ନ୍ୟୁଜ ତ ଫଲୋ କରୁଛି କି ସବୁ ସ୍କୁଲ ହଷ୍ଟେଲରେ ଅଲରେଡି ସେମାନେ ବେଡ୍ ଲଗେଇକି ପୁରା ରେଡି କରିସାରିଲେଣି, କିଛି ବି ହବ ତ ଆମେ we are ready to face it। ତ ସେଟା ବହୁତ ଭଲ।
ଓକେ, ଧନ୍ୟବାଦ ସୁଶ୍ରୀ, ଆପଣ ଆଲୋଚନା କଲେ। ମେଲବୋର୍ଣ୍ଣରୁ ସୁଶ୍ରୀ ରହିଥିଲେ। ଆମେ କଥା ହେଉଥିଲେ ଯେ ମେଲବୋର୍ଣ୍ଣରେ କେମିତି ବର୍ତ୍ତମାନ ସମୟରେ କରୋନାକୁ ମୁକାବିଲା କରିବା ପାଇଁ ସେଠାକାର ସରକାର ଯିଏ ରହିଛନ୍ତି କ'ଣ ପଦକ୍ଷେପ ନେଇଛନ୍ତି ଏବଂ ସେମାନେ କେତେ ସଚେତନ ଅଛନ୍ତି, କେମିତି ସଚେତନ କରାଯାଉଛି। କାରଣ ତାଙ୍କର ଦେଶର କଥା ଯଦି ଆମେ ଦେଖିବା, ସେମାନେ ସେତିକି ସଚେତନ ଥାଆନ୍ତି, କିନ୍ତୁ ତା ସତ୍ତ୍ୱେ ବି ଦେଖନ୍ତୁ, ଯେମିତିକି ଆମେ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଦେଖୁଥିଲୁ, ଆମେ ଭାବୁଥିଲୁ ଲକଡାଉନ ଘୋଷଣା କରାଯାଇଛି, କିନ୍ତୁ ନା, ଲୋକମାନେ ନିଜ ତରଫରୁ ସେଠି ସଚେତନ ହେଇଛନ୍ତି। ଲକଡାଉନ ଭଳି ଗୋଟେ ସ୍ଥିତି ଦେଖିବାକୁ ମିଳିଛି, ଯାହା ସୁଶ୍ରୀ ମଧ୍ୟ କହୁଥିଲେ, ସେମାନେ ଘରେ ରହୁଛନ୍ତି, ୱାର୍କ ଫ୍ରମ୍ ହୋମ୍ 3 ସପ୍ତାହ ହେଇଗଲା। ଯାହା ସେ କହୁଥିଲେ ଯେ ବୋରିଂ, କିନ୍ତୁ ଗୋଟେ ଜିନିଷ ରହୁଛି କି ଗୋଟେ ସୁରକ୍ଷା ପାଇଁ ନିଜ ଜୀବନ ରହୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ବି ସୁରକ୍ଷିତ ରହିବାକୁ ଦିଅନ୍ତୁ। ତେବେ ମନୋରଞ୍ଜନ ଶତପଥୀ, ଯିଏକି ଜାପାନରୁ କିଛି ଦିନ ତଳେ ଆସିଛନ୍ତି, ଚେନ୍ନାଇରେ ଅଛନ୍ତି ବର୍ତ୍ତମାନ ସମୟରେ, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସେ ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ତେବେ ମନୋରଞ୍ଜନ, ଗୋଟେ ଜିନିଷ ରହିଛି ଯେ ଆପଣ ଜାପାନରୁ ଆସିଛନ୍ତି, ବର୍ତ୍ତମାନ ସମୟରେ ଚେନ୍ନାଇ ଫେରି ଆସିଲେଣି, କିନ୍ତୁ ଜାପାନରେ ଆପଣ କରୋନାକୁ ନେଇକି ସ୍ଥିତି କେମିତି ଦେଖୁଛନ୍ତି? କାରଣ ବିଭିନ୍ନ ଆଡ଼ୁ ଗୋଟେ ଚର୍ଚ୍ଚାର ପରିସରକୁ ଆସିଥିଲା ଯେ ଜାପାନରେ ଯେହେତୁ ତାଙ୍କ କଲଚର ଏଇଭଳି ରହିଛି ଯେ କରୋନା ଭାଇରସରୁ ବର୍ତ୍ତିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ଯେହେତୁ ଜାପାନର କଲଚର ସେଇଭଳିଆ ରହିଛି, ତ ସେଠାରେ ଏତେ ମାତ୍ରାରେ କରୋନା ଆକ୍ରାନ୍ତ କରିପାରିନି ଲୋକଙ୍କୁ। ବାସ୍ତବରେ ଚିତ୍ର କ'ଣ?
ଆଜ୍ଞା, ସେଠି ଜାପାନରେ ଆକ୍ଚୁଆଲି ତାଙ୍କର କଲଚର ହଉଛି ଯେମିତି ସେମାନେ ପିଲାମାନଙ୍କୁ ଛୋଟବେଳୁ ହିଁ ସ୍କୁଲରୁ ହିଁ ଶିଖଉଛନ୍ତି, କିଛି ପଢେଇବା ପୂର୍ବରୁ ସେମାନେ ଶିଖଉଛନ୍ତି କେମିତି ସେମାନେ ତାଙ୍କର ଡେଲି ହାଇଜିନ୍ ମେଣ୍ଟେନ କରିବେ, ସେମାନେ ନିଜର କେମିତି ସେଫ୍ କିପିଂ ପାଇଁ ସେମାନେ ହାତ କେମିତି ସଫା ରଖିବେ, ମାସ୍କ ସେମାନେ ବାଇ ଡିଫଲ୍ଟ ସେମାନେ ଛୁଆ କଣ ବଡ କଣ ସମସ୍ତେ ସେମାନେ ମାସ୍କ ୟୁଜ କରୁଛନ୍ତି। ଆଣ୍ଡ ସେମାନେ ତାଙ୍କର ସାନିଟାଇଜେସନ ଉପରେ ତାଙ୍କର ଫାର୍ଷ୍ଟ ପ୍ରାୟୋରିଟି ଏରିଆ ରହୁଛି। ତାପରେ ତାଙ୍କର ଯେମିତିକି ଟ୍ରେନରେ ଆମେ ଟ୍ରାଭେଲ କରୁ, ଅଲମୋଷ୍ଟ 70 to 80% ଲୋକ ସେମାନେ ତାଙ୍କର ମାସ୍କ ୟୁଜ କରିକି ଟ୍ରାଭେଲ କରନ୍ତି। ଇଭେନ ଯେମିତି ଆମେ ନର୍ମାଲି କଣ ଆମେ ହ୍ୟାଣ୍ଡସେକ୍ କରୁ, ଜାପାନର କଲଚର ଅଛି ସେମାନେ କେବେ ହ୍ୟାଣ୍ଡସେକ୍ କରିବେନି କି ସେମାନେ କେବେ ତାଙ୍କର ଅଛି ସେମାନେ ବୋ ଡାଉନ କରିବେ, ନିଜେ ଜଷ୍ଟ ନଇଁକି ତାଙ୍କୁ ଗ୍ରିଟ୍ କରନ୍ତି। ସେମାନେ ଆଭଏଡ କରନ୍ତି କାହାକୁ କିଛି ଟଚ୍ କରିବା ପାଇଁ। ଇଭେନ କି ଯଦି ତାଙ୍କର ଜଣଙ୍କର କାହାର ଥଣ୍ଡା ହେଲା, ସେମାନେ ଆମେ ୱେଟ୍ କରୁ କାହାକୁ ଯେମିତି କି ସପୋଜ ମାନି ନିଅନ୍ତୁ ଧର ଥଣ୍ଡା ହେଇଛି, ସେମାନେ ଆଗ ପ୍ରିକସନ୍ସ ନିଅନ୍ତି, ସେମାନେ ଟ୍ରାଏ କରନ୍ତି ତାଙ୍କଠୁ ଯେମିତି ଆଉ କାହାକୁ ସ୍ପ୍ରେଡ ନ କରେ, ସେମାନେ ମାସ୍କ ୟୁଜ କରିନିଅନ୍ତି।
ତ ସେଇଟା ଯେହେତୁ ତାଙ୍କର କଲଚରରେ ରହିଛି, ଯେମିତି ଆପଣ କହୁଥିଲେ ଯେ ବାହାରକୁ ବାହାରିଲେ ମାସ୍କ ପିନ୍ଧିଲେ, କେମିତି ଆପଣମାନେ ହାଇଜିନ୍ ରହିବେ, ହାତ ସଫା କରିବେ ଏବଂ ସେମାନେ ଟଚ୍ କରିବାକୁ ଆଭଏଡ୍ କରନ୍ତି, ଯେଉଁ କଥା ଆପଣ କହିଲେ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଥଣ୍ଡା ହେଲେ ଆଉ ଯାହାକୁ ଯେମିତି ନ ବ୍ୟାପେ। ତ ତଥାପି ଆମେ ଯଦି ଦେଖିବା ତାହେଲେ ଏଇଟା ଗୋଟେ କାରଣ ରହିଛି କି? କାରଣ ବର୍ତ୍ତମାନ ସମୟରେ ଜାପାନରେ 1693 ଜଣ ଆକ୍ରାନ୍ତ ହୋଇଛନ୍ତି, ଯେଉଁଥିରୁ କି 52 ଜଣଙ୍କର ମୃତ୍ୟୁ ଘଟିଛି, ଯାହା ସୂଚନା ଆସୁଛି। ଆପଣ ଯେତେବେଳେ ଜାପାନ ଛାଡ଼ିଥିଲେ, ସେତେବେଳେ ଲାଷ୍ଟ ଦୃଶ୍ୟ ଆପଣ ଜାପାନର କ'ଣ ଦେଖିଥିଲେ? ସେଠିକାର ସରକାର କରୋନାର ମୁକାବିଲା ପାଇଁ କ'ଣ ପ୍ରସ୍ତୁତି କରିଛନ୍ତି, କ'ଣ ପଦକ୍ଷେପ ନେଇଛନ୍ତି?
ଜାପାନରେ ଲାଇଫ ଆକ୍ଚୁଆଲି ବହୁତ ନର୍ମାଲି ଚାଲିଛି ଏବେ ବି, କାହିଁକିନା ତାଙ୍କର ସେମାନେ ଫ୍ରମ the very beginning ସେମାନେ ସେତିକି ପ୍ରିକସନ୍ସ ନେଇକି ରହୁଛନ୍ତି ଆଣ୍ଡ ସେଠିକାର ଲାଇଫ ବହୁତ ନର୍ମାଲ ଆଜ ଇଟ୍ is ଚାଲିଛି। କିଛି ସେଠି ଚେଞ୍ଜେସ୍ ନାହିଁ, ରେଷ୍ଟ୍ରିକ୍ସନ୍ସ କିଛି ନାହିଁ। ବଟ୍ ତାଙ୍କର ଯେମିତି ମୁଁ କହିଲି ଆଗରୁ, ଯେମିତି ତାଙ୍କ କଲଚର ଯେମିତି ସେଇ ଜିନିଷଟାକୁ ସେମାନେ ମେଣ୍ଟେନ କରିଛନ୍ତି ବୋଲି ସେମାନେ ତାକୁ ବହୁତ ମାତ୍ରାରେ ତାକୁ କଣ୍ଟ୍ରୋଲ କରିକି ରଖିପାରିଛନ୍ତି।
ଆଜ୍ଞା, ତ ତାଙ୍କର ଲାଇଫଷ୍ଟାଇଲଟା ଗୋଟେ କାରଣ ରହୁଛି ଏବଂ ଯାହା ଆପଣ କହୁଥିଲେ ଯେ କାମ କିଛି ପ୍ରଭାବିତ କରିପାରନି। ଆପଣ ଯେତେବେଳେ ଜାପାନରୁ ଆସିଲେ, ଚେନ୍ନାଇକୁ ଆସିଛନ୍ତି, ଭାରତକୁ ଆସିଛନ୍ତି, କ'ଣ ଫରକ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ? କାରଣ ଏଠି ଆପଣ ଜାଣିଛନ୍ତି 21 ଦିନର ଲକଡାଉନ ହେଇଛି, ତ ସେଠୁ ଯେତେବେଳେ ଆସିଲେ ଏଠିକି କ'ଣ ମାନେ ଫରକ ଆପଣ ଦେଖିଲେ?
ଫରକ ଦେଖିବାକୁ ଗଲେ ଏଠି ସେମିତି ଯାହା ଯେମିତି ମୁଁ ଜାପାନରେ ଦେଖିକି ଆସିଲି, ଏଠି ଆସିଲା ପରେ ମୁଁ ଦେଖିଲି ଲୋକମାନେ ସେତିକି ଆୱାରନେସ୍ ତାଙ୍କର ଆସିଗଲାଣି, ସେମାନେ ବି ସେତିକି ପ୍ରିକସନ୍ସ ନଉଛନ୍ତି ଏବେ। ସେମାନେ ଏଠି ମୁଁ ଯେତେବେଳେ ଆସିକି ପହଞ୍ଚିଲି ଏୟାରପୋର୍ଟରେ, ଦେଖିଲି ଅଲମୋଷ୍ଟ ସମସ୍ତେ ସେତିକି ମାସ୍କ ୟୁଜ କରୁଛନ୍ତି, ତାପରେ ସେତିକି ସେଫ୍ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି। ଏଠି ଚେନ୍ନାଇରେ ବି ଏୟାରପୋର୍ଟରେ ସେତିକି ଇଏ କରୁଛନ୍ତି, ସେଫ୍ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି ପ୍ରପର। ଯାହା ମୁଁ ସେଠି ଦେଖିକି ଆସିଲି, ଏଠି ଆସିଲା ବେଳକୁ କିଛି କିଛି ସେମିତି ଇମ୍ପ୍ଲିମେଣ୍ଟ ହେଇଗଲାଣି। ତ ଲୋକ ସେତିକି ଆୱାରନେସ୍ ନିଜର ନେଇକି ସେମାନେ ବି ଆରମ୍ଭ କରିସାରିଲେଣି ସେତିକି ମେଣ୍ଟେନ କରିବା ପାଇଁ ନିଜର।
ଆଚ୍ଛା, ଯେହେତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ମନୋରଞ୍ଜନ, 1693 ଜଣ ସେଠି ଆକ୍ରାନ୍ତ ହୋଇଛନ୍ତି, ତ କୋଉଠି ନା କୋଉଠି ଗୋଟେ ସଚେତନତା ସେମାନଙ୍କ ମଧ୍ୟରେ ରହିଛି। ଯଦିଓ ଆପଣ ଯେମିତି କହୁଥିଲେ ତାଙ୍କ ଲାଇଫଷ୍ଟାଇଲ ଏସବୁ ଜିନିଷ ରହିଛି, କିନ୍ତୁ କୋଉଠି ନା କୋଉଠି ଗୋଟେ ସଚେତନତା ବି ତାଙ୍କୁ ମାନେ ରହିଛି ତାଙ୍କ ଭିତରେ। ତ ସେଠି ମଧ୍ୟ ଏମିତି ନର୍ମାଲ ମାର୍କେଟ ପୁରା ଖୋଲା ରହିଛି ଆଉ ଲୋକମାନେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି କି, ସେତିକି ନିୟମକୁ ମାନିକି ସେମାନେ ଚାଲୁଛନ୍ତି କି? ସେଠାକାର ବଜାରର ସ୍ଥିତି କୁହନ୍ତୁ, କେମିତି ଦେଖିଥିଲେ?
ସେଠିକାର ଲାଇଫଷ୍ଟାଇଲ ହିଁ ସେମିତି। ସେମାନେ ମାର୍କେଟ ସବୁ ଯେପର୍ଯ୍ୟନ୍ତ ମୁଁ ଆଜି ବି ମୋର ଯୋଉମାନେ କଲିଗ୍ସ ଅଛନ୍ତି ସେଠି, ତାଙ୍କ ସହିତ କଥା ହଉଥିଲି, ସେମାନେ ନର୍ମାଲ ଲାଇଫଷ୍ଟାଇଲ ଚାଲିଛି, ମାର୍କେଟ ବି ସେତିକି ସେମିତି ଖୋଲା ଅଛି, ବଟ୍ ତାଙ୍କର ନର୍ମାଲ ଲାଇଫଷ୍ଟାଇଲ ଯେମିତି ସେମାନେ ମାନି ନିଅନ୍ତୁ ଯେମିତି ଗୋଟେ ମୁଁ ସୁପର ମାର୍କେଟ ଗଲି, ସେମାନେ billing counter they maintain their distance between.
ମତେ ଆପଣ ଶୁଣିପାରୁଛନ୍ତି କି?
ଆଜ୍ଞା, ନିହାତି ଭାବରେ ମନୋରଞ୍ଜନ ବାବୁ, ଯୋଉ କଥା ଆପଣ ମଧ୍ୟ କହୁଥିଲେ, ଆମେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବୁ, କିନ୍ତୁ ଆମ ସହିତ ମଧ୍ୟ ଡକ୍ଟର ଅନଙ୍ଗ ଦ୍ୱିବେଦୀ ରହିଛନ୍ତି।
ନା, ମୁଁ ମନୋରଞ୍ଜନ ବାବୁଙ୍କୁ ଦୁଇଟି ପ୍ରଶ୍ନ ପଚାରିବାକୁ ଚାହେଁ।
ଆଜ୍ଞା, ନିହାତି ଭାବରେ ଡକ୍ଟର ଦ୍ୱିବେଦୀ କୁହନ୍ତୁ।
ମୋର
ହଁ।
ମୋର ମନୋରଞ୍ଜନ ବାବୁଙ୍କୁ ପ୍ରଶ୍ନ ହେଉଛି, ସେ ଯେତେବେଳେ ଜାପାନ ଛାଡ଼ିଲେ, କେତେ ଦିନ ତଳେ ଜାପାନ ଛାଡ଼ିଲେ ଏବଂ ଜାପାନରେ ସେତେବେଳେ କରୋନା ଭୂତାଣୁ ସଂକ୍ରମଣ ଥିଲା କି ନାହିଁ?
ପଚାରନ୍ତୁ।
ମୁଁ ଜାପାନ ଛାଡ଼ିଲି 8 ମାର୍ଚ୍ଚ। 8 ମାର୍ଚ୍ଚରେ ମୁଁ ଜାପାନ ଛାଡ଼ିଲି ଆଉ ସେତେବେଳେ ଜାପାନରେ କରୋନାର affected places only North Japan, ସେଟା ହୋକାଇଡୋ ଆଇଲ୍ୟାଣ୍ଡରେ ହିଁ ବେଶୀ ଆଫେକ୍ଟେଡ ଥିଲା ଆଣ୍ଡ the other part ଥିଲା ଯୋଉଟା କି ଜାପାନରେ ଯୋଉ ଆସିକି ୟୋକୋହାମାରେ ଯୋଉ ସିପ୍ ଆସିକି ରହିଛି ଡାଇମଣ୍ଡ ପ୍ରିନ୍ସେସ୍, ସେଇଠି ଆଫେକ୍ଟେଡ ଥିଲା। ଟୋକିଓରେ ଆମେ ରହୁଥିଲୁ, ଟୋକିଓଟା ଆଫେକ୍ଟେଡ ନଥିଲା, ବଟ୍ ଏବେ କିଛି କିଛି କେସେସ୍ ଯାହା ଶୁଣିବାକୁ ମିଳୁଛି, ଟୋକିଓରେ ବି ଦେଖାଯାଉଛି।
ଆଚ୍ଛା, ତ ଟୋକିଓରେ ବର୍ତ୍ତମାନ ସମୟରେ ଯେହେତୁ ଦେଖାଯାଇଛି, କିଛି ପ୍ରିକସନ ନିଆଯାଉଛି ବା ବର୍ତ୍ତମାନ ସମୟରେ ଆପଣ
ଆପଣ ଆସି ଭାରତରେ ପହଞ୍ଚିଲା ପରେ, ଭାରତରେ ପହଞ୍ଚିଲା ପରେ ଭାରତ ସରକାରଙ୍କ ତରଫରୁ ଆପଣଙ୍କୁ କୌଣସି ବିଶେଷ ପ୍ରକାରର ଅନୁସନ୍ଧାନ ବା ବିଶେଷ ପ୍ରକାରର ସଚେତନ, ବିଶେଷ ପ୍ରକାରର କୌଣସି କ୍ୱାରେଣ୍ଟାଇନ୍ ରହିବାକୁ କୁହାଯାଇଥିଲା କି?
ଆଜ୍ଞା, ମୁଁ ଆସିଲା ଭାରତ ପହଞ୍ଚିଲା ପରେ ଆମକୁ ଦିଆଯାଇଛି ଏଠି, ମତେ ସେଇଠି ଏୟାରପୋର୍ଟରେ ବି ଗାଇଡଲାଇନ୍ସ ଆସିଗଲା କି ଯାଇକି ମୁଁ ମିନିମମ୍ 28 days quarantine କରିବାକୁ ପଡିବ। ଚେନ୍ନାଇ ଏଠି ଚେନ୍ନାଇରେ କ୍ୱାରେଣ୍ଟାଇନ୍ ପିରିୟଡ଼ 28 ଡେଜ୍। ତାପରେ ସେମାନେ ରେଗୁଲାର ମନିଟରିଂ ବି କରୁଛନ୍ତି, ସେମାନେ ମତେ ଅଲମୋଷ୍ଟ ଏଭ୍ରି ଡେ କଲ୍ କରୁଛନ୍ତି। ତାପରେ ଏଠି ମୋ ସୋସାଇଟିରେ ବି ଆସିକି ସେମାନେ ଲେଟର ଦେଇଛନ୍ତି ଯେ ଇଏ ଜାପାନରୁ ଫେରିଛନ୍ତି ଆଣ୍ଡ ଇଏ କ୍ୱାରେଣ୍ଟାଇନ୍ ହାଉସ୍ କ୍ୱାରେଣ୍ଟାଇନରେ ରହିଛନ୍ତି, ତ ଭିଜିଲାଣ୍ଟ ରହିବେ। ଇଭେନ୍ କି ସେମାନେ ଗୋଟେ ଷ୍ଟିକର ଆଣିକି ଆମ ଡୋରରେ ପେଷ୍ଟ କରିଛନ୍ତି ଯେ ଏ ହାଉସ୍ କ୍ୱାରେଣ୍ଟାଇନ୍ ହେଇକି ଅଛି, ସେଠି ଭିଜିଟ ନ କରିବା ପାଇଁ ବି ରିକ୍ୱେଷ୍ଟ କରିଛନ୍ତି।
ତ ମନୋରଞ୍ଜନ ବାବୁ, ଏବେ ବି ଆପଣ କ୍ୱାରେଣ୍ଟାଇନ୍? ଆପଣ ମାର୍ଚ୍ଚ 8 ତାରିଖରେ ଆସିଥିଲେ।
ଶେଷ ପ୍ରଶ୍ନ।
ହଁ, ମୁଁ ଏବେ ବି କ୍ୱାରେଣ୍ଟାଇନ୍ ପିରିୟଡରେ ଅଛି। ମତେ 5 ଏପ୍ରିଲ ଯାଏଁ କ୍ୱାରେଣ୍ଟାଇନ୍।
ମନୋରଞ୍ଜନ ବାବୁଙ୍କୁ ଶେଷ ପ୍ରଶ୍ନ। ମନୋରଞ୍ଜନ ବାବୁଙ୍କୁ ଶେଷ ପ୍ରଶ୍ନ, ଆପଣ ବର୍ତ୍ତମାନ ଯେଉଁ ଚେନ୍ନାଇରେ ଅଛନ୍ତି, ଚେନ୍ନାଇରେ ଆପଣ ନିଜ ଘରୋଇ ବାସଭବନରେ ଅଛନ୍ତି ବା ଆପଣଙ୍କର କମ୍ପାନୀ ଯେଉଁ ବାସଭବନ ଦେଇଛି ସେଠି ରହିଛନ୍ତି?
ନାଇଁ, ମୁଁ ମୋ ନିଜର ଆପାର୍ଟମେଣ୍ଟରେ ହିଁ ରହୁଛି।
ତ ସେ ନିଜ ଘରେ ହିଁ କ୍ୱାରେଣ୍ଟାଇନରେ ରହିଛନ୍ତି ତ?
ବାହାରକୁ ବାହାରୁନାହାନ୍ତି?
ହୁଁ ହୁଁ
ନାଇଁ, ବାହାରକୁ ଏବେ 5 ଏପ୍ରିଲ ଯାଏଁ ବାହାରିବାକୁ ତ ମନା କରାହେଇଛି, ତ ସେଇ ହିସାବରେ ମୁଁ ଫଲୋ କରୁଛି।
ଆଚ୍ଛା, ତ 5 ଏପ୍ରିଲ ଯାଏ ଆପଣଙ୍କୁ ଆଜ୍ଞା ବାହାରକୁ ବାହାରିବାକୁ ମନା କରାହେଇଛି ମନୋରଞ୍ଜନ।
ଧନ୍ୟବାଦ।
ତେବେ ଗୋଟେ ଜିନିଷ ରହିଛି, ଆପଣ ବର୍ତ୍ତମାନ ସମୟରେ କ୍ୱାରେଣ୍ଟାଇନରେ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ବି ଆସୁଛନ୍ତି, ଆମେ ଦେଖୁଛୁ, ଦେଖନ୍ତୁ ଅଧିକାଂଶ ସମୟରେ କହୁନାହାନ୍ତି, ସେମାନେ କ୍ୱାରେଣ୍ଟାଇନରେ ରହୁନାହାନ୍ତି, ଏମିତି ବି ଚିତ୍ର ସାମ୍ନାକୁ ଆସୁଛି। ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ, କ'ଣ କହିବେ ଯେ କ୍ୱାରେଣ୍ଟାଇନ କେତେ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ ଯେଉଁମାନେ ବିଦେଶରୁ ଆସୁଛନ୍ତି?
ଯୋଉମାନଙ୍କୁ ଗୋଟେ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଇନିସିଏଟିଭ, ଯୋଉ କ୍ୱାରେଣ୍ଟାଇନ କରିବା ପାଇଁ ଯୋଉ ଗାଇଡଲାଇନ୍ସ ଆସୁଛି, ସେଇଟାକୁ ଆମେ ଫଲୋ କଲେ, ଆମେ ସେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କଲେ, ଆମେ କାହା କଣ୍ଟାକ୍ଟରେ ଆସିବାନି। ଯଦି ବି ଇନକେସ୍ ମାନି ନିଅନ୍ତୁ ଆମେ ଆଫେକ୍ଟେଡ ଥିବା, ଆଟଲିଷ୍ଟ ଆମେ କ୍ୱାରେଣ୍ଟାଇନ ରହିବା, ଆମେ ଆଉ କାହାକୁ ଆଫେକ୍ଟ କରିପାରିବାନି। ସେଇ ଜିନିଷଟାକୁ ଆମେ ଲାଇକ୍ ଡିଲିଜେଣ୍ଟଲି ଆମକୁ ଫଲୋ କରିବା ଉଚିତ। ଆଣ୍ଡ ଯେତିକି ଦିନ ଗାଇଡଲାଇନ କରିଛନ୍ତି, ତା ଭିତରେ ଏଭ୍ରି ଅଦର ଡେ ଗୋଟେ ଫୋନ୍ ଆସୁଛି କରୋନା କଣ୍ଟ୍ରୋଲ ରୁମରୁ। ତ ଆମକୁ ଯଦି କିଛି ବି ସିମ୍ପଟମ୍ସ ଦେଖାଯାଉଛି, ତ ଆମେ ସେ ସିମ୍ପଟମ୍ସଟାକୁ ଇମିଡିଏଟଲି କରୋନା କଣ୍ଟ୍ରୋଲ ରୁମକୁ ଜଣେଇବା ଦରକାର। ସେମାନେ ସେତିକି ଷ୍ଟେପ୍ସ ବି ନଉଛନ୍ତି। ସେମାନେ ଇଭେନ୍ କି ପଚାରୁଛନ୍ତି ଯେ ଯଦି ଆପଣଙ୍କୁ କିଛି ସିମ୍ପଟମ୍ସ ଆସୁଛି, ଆପଣ ଆମକୁ ଜଣାନ୍ତୁ, ଆମେ ମେଡିକାଲ ଟିମ୍ ଆପଣଙ୍କ ଘରକୁ ପଠେଇବୁ, ସେମାନେ ଆପଣଙ୍କର ଟେଷ୍ଟ କରାଇବେ।
ତ ବ୍ୟବସ୍ଥା କରାଯାଇଛି, କିନ୍ତୁ କଥା ହେଉଛି କି ଲୋକମାନେ ମାନିବା ଦରକାର। ନିହାତି ଭାବରେ ଧନ୍ୟବାଦ ମନୋରଞ୍ଜନ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ। ତେବେ ଡକ୍ଟର ଦ୍ୱିବେଦୀ, ଗୋଟେ ଜିନିଷ ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ ମନୋରଞ୍ଜନଙ୍କ ସହିତ, ଏବଂ ସବୁଠୁ ବଡ଼ କଥା ହେଉଛି, ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ତୃତୀୟ ପଜିଟିଭଙ୍କ କଥା ଓଡ଼ିଶାରେ ଯଦି ଆମେ ଦେଖିବା, କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି, କ୍ଲିନିକକୁ ଯାଇଛନ୍ତି, ସେଠୁ ଲୋକ ତାଙ୍କୁ ଛୁଇଁଛନ୍ତି, ଏବଂ ଏସ୍ସିବିର ପିଜି ଯେଉଁ ଡାକ୍ତର ଛାତ୍ରମାନେ ମଧ୍ୟ ରହିଛନ୍ତି, ସେମାନେ ବି କ୍ୱାରେଣ୍ଟାଇନକୁ ଯାଇଛନ୍ତି। ତ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ବାରମ୍ବାର କୁହାହଉଛି ଆପଣମାନେ କ୍ୱାରେଣ୍ଟାଇନ୍ ହୁଅନ୍ତୁ, କ୍ୱାରେଣ୍ଟାଇନ୍ ହୁଅନ୍ତୁ, ତା ସତ୍ତ୍ୱେ ବି କାହିଁକି ଲୋକ ଏଇଟାକୁ ମାନୁନାହାନ୍ତି? ଯେ ୟାର ଭୟାବହତା ସେତିକି କେହି ସିରିୟସଲି ନେଇନାହାନ୍ତି କି ମାନେ କୋଉଠି ଅସୁବିଧା ରହୁଛି? କାହିଁକି? ମୂର୍ଖ ତ କେହି ନୁହଁ, ପାଠ ସାଠ ପଢିବା ଲୋକ।
ଏଇ ଦେଖନ୍ତୁ ଆପଣ, ଏଇ ବାରମ୍ବାର କୁହାଯାଉଛି, ତା ଭିତରେ ଯୋଡ଼ିଏ କଥା କରାଯାଇନି। ସେ ଲୋକଙ୍କର ପରିଚୟ ଜଣାଯାଇନି ଖୋଲାଖୋଲି ଭାବେ। ଦ୍ୱିତୀୟ କଥା ହେଉଛି, ତାଙ୍କ ପରିଚୟ ଜାଣିଥିଲେ ଯେଉଁମାନେ ତାଙ୍କ ସହିତ ସାମ୍ନାସାମ୍ନି ସମ୍ପର୍କରେ ଆସିଛନ୍ତି, ସେମାନେ ଜାଣିଥାନ୍ତେ ଯେ ହଁ, ମୋର ବି ସମ୍ଭାବନା ଅଛି, ମୋତେ ଏଭଳି ରୋଗ ଘଟିବାର ସମ୍ଭାବନା ଅଛି। ଏବଂ ସେମାନେ ଯାହା ମନୋରଞ୍ଜନ ବାବୁ କହିଲେ, ନିଜେ କ୍ୱାରେଣ୍ଟାଇନରେ 3 ସପ୍ତାହ, 2 ସପ୍ତାହ ତ କୁହାହେଉଛି, 3 ସପ୍ତାହ ବି ଯଦି ରହିପାରିବେ ଏବଂ ସରକାରଙ୍କୁ ଜଣେଇବେ, ଆଜ୍ଞା ଆମେ ସେଇ ବାବୁଙ୍କ ସାଙ୍ଗରେ ମିଶିଥିଲୁ, କାଳେ ଆମକୁ ହେଇଯିବ କି, ଦୟାକରି ଆପଣ ଆମ ନାଁ ନମ୍ବର ରଖନ୍ତୁ। ଯେମିତି ଆପଣ ଦେଖିଲେ ଭାରତ ସରକାରଙ୍କର ବ୍ୟବସ୍ଥା ଅଛି, ମନୋରଞ୍ଜନ ବାବୁଙ୍କୁ ପ୍ରତି 2 ଦିନରେ ଟେଲିଫୋନ କରି ପଚାରି ବୁଝୁଛନ୍ତି, ସେମିତି ସେମାନେ ମଧ୍ୟ ନିଜକୁ କହିବା କଥା, ନିଜେ ସୂଚନା ଦେବା କଥା ଯେ ଆମର ବି ସମ୍ଭାବନା ଅଛି, ଯେହେତୁ ଆମେ ତାଙ୍କ ସାଙ୍ଗରେ ଥିଲୁ। ତେଣୁ ସେଇ ଯେଉଁ ଗୋପନୀୟ ରଖିବାଟା ଗୋଟେ ଭୁଲ କଥା। ଆମେ ରୋଗକୁ ଲୁଚେଇଲେ ଋଣ ରୋଗ ଶତ୍ରୁ, ଏହାକୁ ଯେତେ ଶୀଘ୍ର ଆମେ ଦୂର କରିବା କଥା। ଆମେମାନେ ଲୁଚଉଛୁ ଯଦି କାହା ସାଙ୍ଗରେ କିଏ ମିଶିଛି, ହଁ ମ, ମୁଁ କ'ଣ ଚିହ୍ନିଥିଲି ତାକୁ? ଆରେ ଚିହ୍ନି ତ ନଥିଲୁ, ଏବେ ଯଦି ତା ନାଁଟା ଜଣାଯାଆନ୍ତା, ଜାଣନ୍ତ ଯେ ହଁ, ସେଇ ଲୋକ ତ ମୋ ସାଙ୍ଗରେ ଥିଲେ, ମୁଁ ତ ତାଙ୍କର ପରୀକ୍ଷା କରିଥିଲି, ମୁଁ ତ ତାଙ୍କ ପାଖକୁ ଯାଇଥିଲି, ସେ ମୋ ସାଙ୍ଗରେ ଯାଇଥିଲେ। ଏ ସମସ୍ତେ ବର୍ତ୍ତମାନ ନିଜକୁ ନିଜେ ଏକୁଟିଆ ରଖି ସେଲ୍ଫ କ୍ୱାରେଣ୍ଟାଇନରେ ରହିବା କଥା।
ଅଷ୍ଟ୍ରେଲିଆରୁ ଆମ ସହିତ ଆଲୋକ ପରିଜା ରହିଛନ୍ତି, ତାଙ୍କ ସହିତ ଅଧିକ କଥା ହେବା। ଆଲୋକ, ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆରେ ଆପଣ କରୋନାର ପ୍ରଭାବ କେମିତି ଦେଖୁଛନ୍ତି ଆଉ କରୋନାର ମୁକାବିଲା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଅଷ୍ଟ୍ରେଲିଆରେ ବର୍ତ୍ତମାନ?
ହଁ, ହ୍ୟାଲୋ, ମୁଁ ଏଠି ମେଲବର୍ଣ୍ଣରେ ରହୁଛି। ମେଲବର୍ଣ୍ଣ ଆମର ଭିକ୍ଟୋରିଆ ଷ୍ଟେଟରେ ଆସିଛି। ଏଠି ଆମର କରୋନା ବହୁତ ଜୋରରେ ଆଫେକ୍ଟ କରିଛି ଲୋକମାନଙ୍କୁ। ଅଲମୋଷ୍ଟ 4000 ଇନଫେକ୍ସନ ହେଇଗଲାଣି ଲୋକମାନଙ୍କୁ ଏଠି ଭିକ୍ଟୋରିଆ ଷ୍ଟେଟରେ। ତ ବହୁତ ଡେଞ୍ଜରସ୍ ସିଚୁଏସନ ଅଛି। ଆକ୍ଚୁଆଲି ଲକଡାଉନ ଏଠି ମିଡ ଅଫ ମାର୍ଚ୍ଚରୁ ଷ୍ଟାର୍ଟ ହେଇଗଲାଣି, 15 ମାର୍ଚ୍ଚରୁ ଷ୍ଟାର୍ଟ ହେଇକି ଅଲମୋଷ୍ଟ 2 ସପ୍ତାହ ହେଇଗଲାଣି। ସମସ୍ତଙ୍କୁ ଏଠି ୱାର୍କ ଫ୍ରମ ହୋମର ସଜେସନ ଦିଆଯାଇଛି ଆଉ କେହି ବି ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ କରୁନାହାନ୍ତି, ସମସ୍ତେ ଘରୁ କାମ କରୁଛନ୍ତି। ସବୁ pub, restaurant, swimming pool, cinema hall ସବୁ ବନ୍ଦ କରାଯାଇଛି। ଆଉ କାରଣ ଏଠି ଏତେ ଟ୍ରାନ୍ସମିଶନ ବଢିଗଲାଣି, ଅଲମୋଷ୍ଟ 15-16 ଜଣ ଲୋକ ଅଲରେଡି ମରିଗଲେଣି ଆଉ ଆର କିଛି ଭ୍ୟାକ୍ସିନ୍ସ ନାହିଁ ଏପର୍ଯ୍ୟନ୍ତ। ତ ସେ ଯୋଗୁଁ ବହୁତ ପ୍ରିକସନ୍ସ ନିଆହଉଛି ଆଉ ଲୋକମାନେ ବି ବହୁତ ଯାହା ଷ୍ଟେଟର ଯୋଉ ଅର୍ଡର ଦିଆହେଇଛି ଆମର ପ୍ରାଇମ ମିନିଷ୍ଟରଙ୍କର, ସେମାନେ ବହୁତ ସିନସିୟରଲି ଫଲୋ କରୁଛନ୍ତି।
ଆଜ୍ଞା, ତ ଯାହା ତାଙ୍କୁ ଦିଆହେଇଛି ଅର୍ଡର, ସେମାନେ ତାକୁ ମାନୁଛନ୍ତି, ଯେଉଁ କଥା ମଧ୍ୟ ଆପଣ କହୁଥିଲେ ଆଲୋକ। ତେବେ ଆପଣ ବର୍ତ୍ତମାନ କେତେ ଦିନ ହେଇଗଲା ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ଆଉ ଲୋକ କେତେ ସଚେତନ ଅଛନ୍ତି? ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି ରହିଛି, ତ ସେଇ ଦୋକାନ ଗୁଡ଼ିକ ଖୋଲା ରହିଛି। ଯେମିତି ବର୍ତ୍ତମାନ ସମୟରେ ଭାରତର ଚିତ୍ର ଆପଣ ଜାଣୁଥିବେ, ଦେଖୁଥିବେ, ତ ସେଇଭଳି ରହିଛି କି ଅଷ୍ଟ୍ରେଲିଆରେ ଚିତ୍ର?
ହଁ, ସେମାନେ ସବୁ ଏସେନ୍ସିଆଲ ଯାହା ଜିନିଷ day to day life use ପାଇଁ ଯାହା ସବୁ ଜିନିଷ ଦରକାର, ସେଇ ସବୁ ଜିନିଷ ସବୁ ଖୋଲା ଅଛି। ଗ୍ରୋସରୀ ହଉ କି ଆମର ମେଡିକାଲ ଆଇଟମ୍ସ ହଉ, ସବୁ କ୍ଲିନିକ କି ଇଏ ବଗେରା।
କ୍ଲିନିକ ଖୋଲା, ମେଡିସିନ ସବୁ ବରାବର ମିଳୁଛି। ଖାଲି ମେନ୍ ଗଭର୍ଣ୍ଣମେଣ୍ଟର ସଜେସନ୍ସ ଅଛି କି ସୋସିଆଲ ଡିଷ୍ଟାନ୍ସିଂ ସେମାନେ ରେସପେକ୍ଟ କରନ୍ତୁ। ସମସ୍ତେ ସେଇଟା ମାନିକି ଚାଲୁଛନ୍ତି। ଆଉ କେହି ବି ଏମିତି ଅପ୍ ଟୁ 2 ମିଟର ଡିଷ୍ଟାନ୍ସରେ ସମସ୍ତେ ରହୁଛନ୍ତି ପରସ୍ପରଠୁ। କେହି ସେତିକି 2 ମିଟର ଭିତରେ କେହି ବି ରହୁନାହାନ୍ତି। ଆଉ ସମସ୍ତଙ୍କର ଡେ ଟୁ ଡେ ଯାହା ବି ଦରକାର ସେମାନେ ଯାଇକି ଆଣିପାରୁଛନ୍ତି। ଆମର ଏଇଠି ମଲ୍ ସବୁ ବନ୍ଦ ହେଇଛି, ବଟ୍ ମିନିମମ୍ ଗ୍ରୋସରୀ ଯାହା ଦରକାର ସେଇ ସବୁ ଖୋଲା ଅଛି। ସେ ସବୁ ଲୋକମାନଙ୍କୁ ସୁବିଧାରେ ସବୁ ମିଳିଯାଉଛି। ଆଉ ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ୱାର୍କ ଫ୍ରମ ହୋମ ସମସ୍ତଙ୍କୁ କୁହାଯାଇଛି। ଏଟା ହଉଛି ଗୋଟେ
ଆଚ୍ଛା, ସେଠି ଲକଡାଉନ ଘୋଷଣା ବର୍ତ୍ତମାନ ସମୟରେ ଆଲୋକ କରାହେଇଛି କି, ଲକଡାଉନ ଘୋଷଣା?
ହଁ, ଲକଡାଉନ ହେଇଗଲାଣି। ଲକଡାଉନ 15 ମାର୍ଚ୍ଚରୁ ଚାଲିଛି। ଏଇଟା ଅଲମୋଷ୍ଟ ଏପ୍ରିଲ ଏଣ୍ଡ ପର୍ଯ୍ୟନ୍ତ ରହିବ, ବଟ୍ ମେ ବି ସେଟାକୁ ସେମାନେ ଆହୁରି ଏକ୍ସଟେଣ୍ଡ କରିପାରନ୍ତି। ଏବେ ଶୁଣାଯାଉଛି କି ବୋଧ ହୁଏ ମେ ଜୁନ ପର୍ଯ୍ୟନ୍ତ ବି ରହିପାରେ। ତ ଡିପେଣ୍ଡସ୍ କେତେ ହଉଛି, ତା ଉପରେ ସେମାନେ ଡିସିସନ ଚେଞ୍ଜ କରିବେ।
ଆଚ୍ଛା, ତ ବର୍ତ୍ତମାନ ସମୟରେ ଯେମିତି ଆପଣ କହିଲେ ୱାର୍କ ଫ୍ରମ୍ ହୋମ୍ ହେଇଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ବି ମିଳିଯାଉଛି, ଯେଉଁ କଥା ଆପଣ ସୂଚନା ଦେଉଥିଲେ। ତେବେ ନିହାତି ଭାବରେ ଆଲୋକ, ଗୋଟେ କଥା ରହିଛି ଯେ ଆମ ସହିତ ଡକ୍ଟର ଅନଙ୍ଗ ଦ୍ୱିବେଦୀ ରହିଛନ୍ତି। ସିଏ ଆପଣଙ୍କୁ କିଛି ପ୍ରଶ୍ନ କରିବାକୁ ଚାହୁଁଛନ୍ତି। ଡକ୍ଟର ଦ୍ୱିବେଦୀ, କୁହନ୍ତୁ।
ଠିକ ଅଛି।
ଆଲୋକ ବାବୁ, ବହୁତ ଧନ୍ୟବାଦ, ଆପଣ ଏ କାର୍ଯ୍ୟକ୍ରମ ଜରିଆରେ ଅଷ୍ଟ୍ରେଲିଆ ବିଷୟରେ ଆମକୁ ଜଣାଉଛନ୍ତି। ମୋର ଖାଲି ଗୋଟିଏ ପ୍ରଶ୍ନ, ଆପଣ ଏତେ ବର୍ଷ ରହିଲେଣି ଅଷ୍ଟ୍ରେଲିଆରେ, ଅଷ୍ଟ୍ରେଲିଆର ଜନଜୀବନ ସହିତ ଆପଣ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଏବଂ ଜାଣିଛନ୍ତି କ'ଣ ସେଠି ରେଗୁଲାର ଅବସ୍ଥା ଥାଏ। ଏବେ ଏଇ କରୋନା ଭୂତାଣୁ ଜନିତ ସଂକ୍ରମଣ ବିଶ୍ୱବ୍ୟାପୀ ଯାହା ହେଇଛି, ସେଥିରେ ଅଷ୍ଟ୍ରେଲିଆବାସୀ ଆତଙ୍କିତ? ଆଉ ଯଦି ଆତଙ୍କିତ, ସରକାରୀ ସ୍ତରରେ ସେମାନେ କ'ଣ ଭାବୁଛନ୍ତି? ଏ ଆତଙ୍କ କେତେ ଦିନ ଧରି ଚାଲିପାରେ? ଆମକୁ କ'ଣ ଆଉ ନୂଆ ପ୍ରସ୍ତୁତି କରିବାକୁ ପଡ଼ିବ? ଏ ବିଷୟରେ କିଛି କହିବେ?
ହଁ, ଏଠିକାର ଗଭର୍ଣ୍ଣମେଣ୍ଟ ଆମର ସେଇଥିପାଇଁ ବହୁତ ପ୍ରିପେୟାର ହେଇ ଚାଲିଛି। ସେମାନେ already mid of this year, June July ପର୍ଯ୍ୟନ୍ତ ଏଇ ସିଚୁଏସନ ରହିବ ବୋଲି ପ୍ରେଡିକ୍ଟ କରୁଛନ୍ତି। ସେଇ ଅନୁସାରେ ସେମାନେ ବହୁତ ବଡ ଗୋଟେ ଷ୍ଟିମୁଲସ୍ ପ୍ୟାକେଜ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ଅଲମୋଷ୍ଟ $190 billion। ତ ଯୋଉମାନେ ସବୁ ସର୍ଟ ଟର୍ମ ବିଜନେସ ଲସ୍ କଲେ, ରିଟେଲ ବିଜନେସ ସବୁ ବନ୍ଦ ହେଇଗଲା, ତାପରେ ଛୋଟ ମୋଟ ସବୁ ଲୋକ ସବୁ ଅନଏମ୍ପ୍ଲଏଡ ବି ହେଲେ, ସେମାନଙ୍କୁ ବହୁତ ଆକାରରେ ଗଭର୍ଣ୍ଣମେଣ୍ଟ ସବୁ ହେଲ୍ପ କରୁଛି। ତ ଗଭର୍ଣ୍ଣମେଣ୍ଟ ଏଇଟା ଅଲରେଡି ଜାଣିଛନ୍ତି କି 6 ମାସ ପର୍ଯ୍ୟନ୍ତ ସିଚୁଏସନ କଣ୍ଟିନ୍ୟୁ କରିବ। ଯେମାନେ କି ଅଲରେଡି ଇଟାଲୀ କି ୟୁଏସ୍ କି ସ୍ପେନର ସିଚୁଏସନ ନେଇକି ଦେଖନ୍ତୁ, ତ ସେଇଟାକୁ ଆହୁରି ସ୍ପ୍ରେଡ ହବନି ବୋଲି ସେମାନେ ବହୁତ ଆକ୍ଟିଭ, ବହୁତ ସବୁ ଆକ୍ସନ ନଉଛନ୍ତି। ଯେମିତିକି ସେମାନେ ପୋଲିସ ପେଟ୍ରୋଲିଂ କରୁଛନ୍ତି। ସମସ୍ତଙ୍କୁ ଏବେ ଇଣ୍ଟରନ୍ୟାସନାଲ ଆରାଇଭାଲ ବି ବନ୍ଦ କରିଦେଇଛନ୍ତି। ଯୋଉମାନେ ବି ଆସୁଛନ୍ତି, ତାଙ୍କୁ 14 days minimum self quarantine ରଖିବା ପାଇଁ ସେମାନେ ଅର୍ଡର ଦେଇଛନ୍ତି। ହୋଟେଲ ବି ସେମାନେ ଗଭର୍ଣ୍ଣମେଣ୍ଟ ବି ସ୍ପନ୍ସର କରୁଛି। ସେ ସମସ୍ତଙ୍କୁ କହୁଛନ୍ତି ସେଲ୍ଫ ଆଇସୋଲେଟ କରନ୍ତୁ, ଘରେ ରୁହନ୍ତୁ, ବିନା ସ୍ପ୍ରେଡ କରିବା ଦରକାର ନାହିଁ। ଏଟା କମ୍ୟୁନିଟିରେ ଏଟା ବହୁତ ଜୋରରେ ସ୍ପ୍ରେଡ ହଉଛି। ସମସ୍ତଙ୍କୁ ଫ୍ରି ଆକୋମୋଡେସନ ବି ଦଉଛନ୍ତି ଏମାନଙ୍କ ଗଭର୍ଣ୍ଣମେଣ୍ଟ। ତ ସବୁ ପ୍ରକାର ଷ୍ଟେପ ନଉଛନ୍ତି ତାକୁ ସ୍ପ୍ରେଡ କୁ ବନ୍ଦ କରିବା ପାଇଁ। ଏବେ ଲୋକମାନେ ମାନେ କୁହନ୍ତିନି ସିନସିୟରଲି ନବା କଥା, ଟିକେ ମାନେ ମୁଁ ରିଏଲାଇଜ କରୁଛି କି ଲୋକମାନେ ବହୁତ ସିନସିୟରଲି ଏଟାକୁ ରେସପେକ୍ଟ ବି ଦଉଛନ୍ତି government।
ଆଲୋକ, ବର୍ତ୍ତମାନ ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ ଯେ ଯେହେତୁ କମ୍ୟୁନିଟି ସ୍ପ୍ରେଡ ନ ହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ତ ବର୍ତ୍ତମାନ କୋଉ ଷ୍ଟେଜରେ ଅଷ୍ଟ୍ରେଲିଆରେ ରହିଛି କରୋନା ଯୋଉ ଭୂତାଣୁ ଏବଂ ବର୍ତ୍ତମାନ ସମୟରେ ସେଠି କେମିତି କ'ଣ ବ୍ୟବସ୍ଥା କରାଯାଇଛି ଏବଂ କ'ଣ କଟକଣା ସେଠି ଲାଗିଛି?
ଏବେ ସେମାନେ ଷ୍ଟେଜ 3 ନେବା ପାଇଁ ଅଲମୋଷ୍ଟ ରେଡି ଅଛନ୍ତି। ଲକଡାଉନ କରିବେ ସମସ୍ତଙ୍କ ଘରେ। ଏବେ ସେମାନେ ଅର୍ଡର ଦେଇଛନ୍ତି ଲକଡାଉନ ପାଇଁ, ବଟ୍ କିଛି କିଛି ଏତେ ଫୋର୍ସ ଲକଡାଉନ ହେଇନି, ଯେମିତିକି ଏମିତି ପୋଲିସ ସମସ୍ତଙ୍କୁ ଘରେ ଫୋର୍ସ କରିବେ। ଏବେ ହୋପଫୁଲି ନେକ୍ସଟ ୱିକ୍ ସେମାନେ କହୁଛନ୍ତି। ଦିଟା ଏଇଠି ସିଟିରେ ବହୁତ ଜୋରରେ ସ୍ପ୍ରେଡ ହେଇଛି, ମେଲବର୍ନ ଯୋଉଟା କି ଭିକ୍ଟୋରିଆରେ ଆସୁଛି, ଆଉ ଗୋଟେ ସିଡନୀ ଯୋଉଟା କି ନ୍ୟୁ ସାଉଥ ୱେଲ୍ସ ଅଛି। ସେଠି ବହୁତ ଜୋରରେ ସ୍ପ୍ରେଡ ହେଇଛି, ଅଲମୋଷ୍ଟ 1800 ପାଖାପାଖି ହେଲାଣି। ଏଠି ମୁଁ ଯୋଉଠି ଅଛି ସେଠି ଅଲମୋଷ୍ଟ 770 800 ପାଖାପାଖି ହେଇଗଲାଣି ଲୋକ। ତ ସେଠି ସେମାନେ ଷ୍ଟେଜ 3 ଇମ୍ପ୍ଲିମେଣ୍ଟ କରୁଛନ୍ତି ନେକ୍ସଟ ୱିକ୍ ଠୁ, ଯାହା ଶୁଣାଯାଉଛି।
ଆଜ୍ଞା, ତେବେ ଆଲୋକ, ଡକ୍ଟର ଦ୍ୱିବେଦୀଙ୍କର ବି ପ୍ରଶ୍ନ ରହିଛି ଆପଣଙ୍କ ପ୍ରତି। ଡକ୍ଟର ଦ୍ୱିବେଦୀ, ପଚାରନ୍ତୁ। ହ୍ୟାଲୋ।
ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ଆପଣ ନିଜର ସୁରକ୍ଷା ପାଇଁ କି କ'ଣ ବ୍ୟବହାର କରୁଛନ୍ତି, ଯଦି କେତେବେଳେ ବାହାରକୁ ଯିବା ଦରକାର ପଡ଼ିଲା? ପ୍ରାୟତଃ ଯାଉନଥିବେ।
ହଁ, ଏଠି ଆମକୁ ପ୍ରାୟ ବାହାରକୁ ଯିବା ପାଇଁ ପଡୁନି।
ଆପଣ ନିଜେ ନିଜକୁ ସୁରକ୍ଷିତ ରଖିବା ପାଇଁ।
ସେମାନେ କହୁଛନ୍ତି ଆଜ୍ଞା, କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ କ୍ଲିୟରଲି କହିଛନ୍ତି କି ମାସ୍କ ମ୍ୟାଣ୍ଡେଟରୀ ନୁହଁ। N95 କି N90 mask mandatory ନୁହଁ। ଯୋଉମାନେ ଇନଫେକ୍ଟେଡ ପର୍ସନ ସେମାନେ ପିନ୍ଧିବା ଦରକାର। ଯୋଉମାନେ ନର୍ମାଲ ପର୍ସନ ସେମାନେ ଆଜ ଲଙ୍ଗ ସେମାନେ ସୋସିଆଲ ଡିଷ୍ଟାନ୍ସିଂ କୁ ମାନୁଛନ୍ତି, ତ ତାଙ୍କୁ ମାସ୍କ ପିନ୍ଧିବା ଦରକାର ନାହିଁ।
ତ ବାକି ମେନ୍ ହଉଛି ତମେ ହାଇଜିନ୍ ରହିବ। ଯୁଆଡେ ବି ଆପଣ ବାହାରକୁ ଯାଉଛନ୍ତି କିଛି ଏସେନ୍ସିଆଲ ଜିନିଷ ଆଣିବା ପାଇଁ, ଘରକୁ ଆସିଲା ପରେ ଗୋଡ ହାତ ଭଲରେ ଧୋଇବେ ଆପଣ। ମିନିମମ୍ ସାବୁନ କି ଇଏରେ ସୋପ୍ କି ଆମର ହ୍ୟାଣ୍ଡ ୱାଶରେ ମିନିମମ୍ 20 ସେକେଣ୍ଡ ଧୋଇବେ ହାତ ଭଲରେ। ସେଇଟା ହିଁ ସେମାନେ ହାଇଜେନିକ ମ୍ୟାଣ୍ଡେଟ୍ କରୁଛନ୍ତି।
ତ ଆଲୋକ, ଯେମିତି ଆପଣ ସୂଚନା ଦେଉଥିଲେ, ସେଇ ସମାନ ଜିନିଷ ରହିଛି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ସେଇ ଗୋଟିଏ ଜିନିଷକୁ ମାନୁଛନ୍ତି, ହାତ ଧୁଅନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ବାର ବାର ମଧ୍ୟ ଆମେ ଏଇ ବାର୍ତ୍ତା ମଧ୍ୟ ଦେଉଛୁ। ଧନ୍ୟବାଦ ଆଲୋକ, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ମେଲବୋର୍ନ ଆମ ସହିତ ଆଲୋକ ମଧ୍ୟ ରହିଥିଲେ। ଆମେ ଆଲୋଚନା କରିଥିଲେ ଅଷ୍ଟ୍ରେଲିଆରେ କେମିତି କ'ଣ ପଦକ୍ଷେପ ନିଆଯାଉଛି, ଅଷ୍ଟ୍ରେଲିଆରେ ସ୍ଥିତି କ'ଣ ରହିଛି, କୋଉ ଷ୍ଟେଜରେ ବର୍ତ୍ତମାନ ସମୟରେ କରୋନା ରହିଛି, କରୋନାକୁ ନେଇ ସ୍ଥିତି କୋଉଠି କ'ଣ ରହିଛି। ଲଗାତାର ଆମେ ସେଠାରେ ଯେଉଁ ଓଡ଼ିଆମାନେ ରହୁଛନ୍ତି ଅନ୍ୟାନ୍ୟ ଦେଶମାନଙ୍କରେ, ତାଙ୍କ ସହିତ ବି ଆଲୋଚନା କରୁଛୁ। ଏଥିସହିତ ଡକ୍ଟର ଦ୍ୱିବେଦୀ ମଧ୍ୟ ଆମ ସହିତ ଅଛନ୍ତି। ପୁଣି ଥରେ ତାଙ୍କ ପାଖକୁ ଯିବା, ଆଲୋଚନା କରିବା କରୋନା ନେଇ ଆମେ ଯାହା ଆଲୋଚନା କରୁଥିଲେ। ତେବେ କରୋନାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ମନରେ ଥାଏ ଏବଂ ସେ ନେଇ ମଧ୍ୟ ଆମେ ପଚାରୁଥିଲୁ। ତେବେ ଡକ୍ଟର ଦ୍ୱିବେଦୀ, ଏସବୁ ଭିତରେ ଗୋଟିଏ ଜିନିଷ ଆସୁଛି ଅନେକ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେଉଛି ଯେ ଏବେ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଖବର ଆସିଥିଲା ଯେ ଚିକେନ ରେଟ୍ କମିଯାଇଛି, ଲୋକମାନେ ଖାଉନାହାନ୍ତି। ଆମର ଗୋଟେ କିଛି ଭାଇରସ ହେଲା ମାନେ ଆଇଁଷ ଖାଅନି, ୟାକୁ ଖାଅନି, ତାକୁ ଖାଅନି, 100 ବାରଣ, ଘରେ ହଉ ବାହାରେ ହଉ। ଆପଣ ଜାଣିଛନ୍ତି ଆମ ସୋସାଇଟି, ଆମ ସାମାଜିକ ସ୍ଥିତି। ବର୍ତ୍ତମାନ ସମୟରେ ତାକୁ ନେଇକି ଗୋଟେ କନଫ୍ୟୁଜନ ହେଇଛି ଯେ ମୁଁ ଖାଇବି କ'ଣ, ଖାଇବିନି କ'ଣ। ତ ସେ ନେଇକି ଆପଣ କ'ଣ କହିବେ, ଦର୍ଶକମାନଙ୍କୁ କ'ଣ କହିବେ, କ'ଣ ଟିପ୍ସ ଦେବେ ଯେ କରୋନାକୁ ନେଇକି ଖାଦ୍ୟପେୟରେ କିଛିଟା ସତର୍କତାର ଆବଶ୍ୟକତା ରହିଛି କି?
ଏ ବିଷୟରେ ମୁଁ ଖାଲି ଗୋଟିଏ କଥା କହିବି। ଆମର ଶରୀର ବିଭିନ୍ନ ପ୍ରକାର ଖାଦ୍ୟ ଖାଇକି ହଜମ କରେ, କିନ୍ତୁ ପ୍ରତି ଖାଦ୍ୟ, ବିଭିନ୍ନ ପ୍ରକାରର ଖାଦ୍ୟ ହଜମ କରିବା ପାଇଁକି ଆମ ଶରୀରର ବିଭିନ୍ନ ପ୍ରକାର ହଜମ କରୁଥିବା ରସ ଦରକାର ହୁଏ। ସାଧାରଣ ଆମେ ଯଦି ଆମିଷ, ମାଛ ହଉ, ମାଂସ ହଉ ବା ଚିକେନ ହଉ, ତାକୁ ଖାଇଲେ ଆମକୁ ତାକୁ ଟିକେ ହଜମ କରିବା ପାଇଁ କଷ୍ଟ ହୁଏ। ଆପଣ ସମସ୍ତେ ଜାଣିଥିବେ, ଖାଲି ସାଦା ଜିନିଷ, ସାଦା ତରକାରୀ, ଭାତ ଡାଲି ତରକାରୀ ଖାଇଲେ ଯେମିତି ହଜମ ହେଇଯାଏ, ମାଂସ ଖାଇଲେ ଟିକେ ଟାଣ ହୁଏ, ଚିକେନ ଖାଇଲେ ଆଉ ଟିକେ ଟାଣ ହୁଏ। ତେଣୁ ଯେତେବେଳେ ଆମେ ଗୋଟେ ବିପଦଜନକ ସ୍ଥିତିରେ ଅଛେ, ସାରା ପୃଥିବୀରେ ଯେତେବେଳେ କରୋନା ଭୂତାଣୁ ଭୟରେ ସମସ୍ତେ ଆତଙ୍କିତ, ସେତେବେଳେ ଏସବୁ ଜିନିଷକୁ ଆଭଏଡ଼ କଲେ ଭଲ। କିନ୍ତୁ ଖାଇଲେ ଯେ ହେଇଯିବ କରୋନା, ସେମିତି ଭାବିବା ଭୁଲ। ଦ୍ୱିତୀୟ କଥା ହେଲା, ଖାଦ୍ୟ ମଣିଷ ଶରୀରରେ ଆମେ ପୁରାଣ ଶାସ୍ତ୍ରରେ ଏବଂ ସମସ୍ତ ଯେଉଁ ଆଧୁନିକରେ ତ ଆମେ ସବୁ ଖାଉଛେ। ଆପଣଙ୍କର ଯେଉଁ ଖାଦ୍ୟ ରଖିବା ଜାଗା ଷ୍ଟମାକ୍, ତାର ଏକ ତୃତୀୟାଂଶ ଖାଦ୍ୟରେ ପୂରଣ କରନ୍ତୁ, ଆଉ ଏକ ତୃତୀୟାଂଶ ଜଳ ଦ୍ୱାରା ପୂରଣ କରନ୍ତୁ, ବାକି ଏକ ତୃତୀୟାଂଶ ଖାଲି ରଖନ୍ତୁ। ଏଇଟା ବର୍ଷ ବର୍ଷ ଧରି ଶିକ୍ଷା ଦିଆ ହେଉଥିଲା। ଆଜିକାଲି ଆମେ ମାନୁନୁ। ଭଲ ଜିନିଷ ଦେ ନାଦି ଖାଇଦିଅ, ଭଲ ଚିକେନ ଭଲ ଲାଗେ, ଯୋଡ଼େ ଚିକେନ ତନ୍ଦୁର ଖାଇଦିଅ। ଏଗୁଡ଼ା ସବୁ କରିବା ଏ ଅବସ୍ଥାରେ ମୋଟେ ଉଚିତ ନୁହଁ। ଆଉ ଗୋଟେ କଥା, ଆପଣ ଯେଉଁ ପୂର୍ବ ଆଲୋଚନା ମାନଙ୍କରେ ଶୁଣିଲେ, ଲୋକ ନିଜେ ସଚେତନ ହେଇକିରି ସାମାଜିକ ଦୂରତ୍ୱ ହେଉ ବା ସେଲ୍ଫ କ୍ୱାରେଣ୍ଟାଇନ୍ ହେଉ ବା ନିଜେ ପ୍ରୋଟେକ୍ସନ୍ ନେଇକି ଯିବା ହେଉ କରୁଛନ୍ତି। ବଡ଼ ମାନେ ବିଶ୍ୱବାସୀଙ୍କ ପାଇଁକି ଏଇଟା ଗୋଟେ ଦୁଃଖର ବିଷୟ। କାଲିଠୁ ଯେଉଁ ଫଟୋ ଆମେମାନେ ଦେଖୁଛୁ ଗଣମାଧ୍ୟମରେ, ଦିଲ୍ଲୀରେ ସେଇ ଯେଉଁ ଆନନ୍ଦ ବିହାରରେ ଲକ୍ଷ ଲକ୍ଷ ଭଳିଆ ଲୋକ ଦେଖାଯାଉଛନ୍ତି। ଅତି କମରେ ତ ଲୋକ 10,000 ହେବେ। ସେ 10,000 ଲୋକ ଏକାଠି ହେଲେ କେମିତି, ଯେତେବେଳେ ସରକାର, ବିଭିନ୍ନ ରାଜ୍ୟ ସରକାର କର୍ଫ୍ୟୁ କରିଛନ୍ତି, ଦେଶବାସୀ ସମସ୍ତଙ୍କ ପାଇଁକି ଲକଡାଉନ୍ ଅଛି? ସେମାନେ ତ ଆକାଶରୁ ଗଳି ପଡ଼ିଲେନି, ବର୍ଷା ପାଣିରେ ଯେମିତି ପାଣି ପଡ଼େ ସେମିତି ତ ପଡ଼ିଲେନି। ତାଙ୍କୁ ଅଟକାଗଲାନି କାହିଁକି? ଏବଂ ସେଠି ପହଞ୍ଚିଲା ପରେ କିଛି ଉଦାର ହୃଦୟ ସରକାର ବସ୍ କରି ତାଙ୍କୁ ନିଜ ନିଜ ଘରକୁ ପଠାଉଛନ୍ତି। ସେମାନେ ଯାହା ଯେଉଁମାନେ ସଂକ୍ରମିତ ହେଇଥିବେ, ବର୍ତ୍ତମାନ ଯେଉଁଠିକି ଯିବେ ସେଠି ସଂକ୍ରମଣ ବଢ଼େଇବେ। ତେଣୁ ମୋର ବିନୀତ ଅନୁରୋଧ ଆପଣଙ୍କ ଜରିଆରେ ସମସ୍ତ ସରକାରଙ୍କୁ, ସେମାନଙ୍କୁ ଏଭଳି ସ୍ଥାନରେ ରଖନ୍ତୁ ଯେଉଁଠି ସେମାନେ କ୍ୱାରେଣ୍ଟାଇନରେ 15 ଦିନ ରହିବେ ଏବଂ ତାଙ୍କୁ ଖାଦ୍ୟପେୟ ଦିଅନ୍ତୁ। ଯିଏ ଦିଲ୍ଲୀରୁ ବାହାରି ଯାଇଛନ୍ତି ତାଙ୍କୁ ବାଟରେ ଅଟକାନ୍ତୁ, ସେଠି ସ୍କୁଲ ଘରେ ରଖନ୍ତୁ। ଯିଏ ଦିଲ୍ଲୀରେ ଅଛନ୍ତି ତାଙ୍କୁ ଷ୍ଟାଡିୟମରେ ରଖନ୍ତୁ, ବଡ଼ ବଡ଼ ଜାଗାରେ ରଖନ୍ତୁ ଏବଂ ସେମାନଙ୍କୁ ଖାଦ୍ୟ ଦିଅନ୍ତୁ। ଆପଣ ଦେଖୁଥିବେ ଉନ୍ନତ ରାଷ୍ଟ୍ର ସ୍ପେନ୍, ଇଟାଲୀ, ଆମେରିକା, ସେଠି ରାସ୍ତା ଉପରେ ବିଛଣା ପକେଇ ଲୋକଙ୍କୁ 6-6 ଫୁଟ ଛାଡ଼ିକି ଶୁଆ ହେଇଛି। ତେଣୁ ଆମେ କ'ଣ ଏତେ ଭଲରେ ଅଛୁ ତାଙ୍କଠୁ? ଆମେ ଏତେ ହେଳା କରିବା ମୋଟେ ଅନୁଚିତ।
ଏବଂ ଲୋକଙ୍କୁ ଦୟା ସମସ୍ତଙ୍କର ଅଛି।
କିନ୍ତୁ ଯୋଉ କଥା ଆପଣ ଡକ୍ଟର ଦ୍ୱିବେଦୀ କହିଲେ, ଆମେ ଜମା ହେଳା କରିବା କଥା ନୁହଁ, କିନ୍ତୁ ଗୋଟେ ଜିନିଷ ଆପଣ ବି ଦେଖିଥିବେ ଡକ୍ଟର ଦ୍ୱିବେଦୀ ଯେ ବର୍ତ୍ତମାନ ଯାଏ ଗୋଟେ ଜିନିଷ ଲାଗୁଛି ଯେ କେହି ସେତିକି, ମାନେ ସରକାର ବହୁତ ସିରିୟସ ଅଛନ୍ତି, ସରକାର ସଚେତନ କରୁଛନ୍ତି, ଲୋକମାନେ ସେତିକି ସିରିୟସ ହେଇନାହାନ୍ତି, ଲୋକମାନେ ସଚେତନ ହଉନାହାନ୍ତି।
ଯିଏ ପରଦେଶରେ ପଡ଼ିଛି, ମୋଟେ ନୁହଁ।
ବାର ବାର ମନା ହଉଛି, ତଥାପି ଘରୁ ବାହାରୁଛନ୍ତି, ଗାଡ଼ିରେ ଘେରେ ବୁଲି ଆସୁଛନ୍ତି ବା ଦୂରେଇକି ଠିଆ ହେବାକୁ କୁହାଯାଇଛି, ପାଖାପାଖି ବସୁଛନ୍ତି।
ଆଜ୍ଞା, ଆମର ଆମର ପ୍ରକୃତି ହେଲା, ଆଜ୍ଞା ଶୁଣନ୍ତୁ, ଆଜି ବି ଆମର ପ୍ରକୃତି, ଆମେ ନିଜ ଘର ଅଳିଆ ଅନ୍ୟ ଲୋକ ଘର ଆଗରେ ଥୋଇଦେବୁ, ପଚାରିଲେ କହିବୁ ସେ ମ୍ୟୁନିସିପାଲିଟି ବାଲା ଆସି ନେବନି କି?
କଣ କହିବେ ଆପଣ?
ମ୍ୟୁନିସିପାଲିଟି ବାଲା ତମ ଘର ଆଗରୁ ନେବନି କି? ତମେ ତମ ଘର ଆଗରେ ନ ରଖି ତା ଘରେ କାହିଁ ରଖୁଛ? ଏଇଟା ଆମର ମାନସିକତା। ପ୍ରଭୁ କରନ୍ତୁ ଆପଣମାନଙ୍କ ଦ୍ୱାରା ଲୋକ ସଚେତନ ହୁଅନ୍ତୁ, ବାରମ୍ବାର ଏଇ କଥା କୁହାଯାଉ। ଏବଂ ଦେଖନ୍ତୁ, ଯେଉଁ ରୋଗର ଚିକିତ୍ସା ନାହିଁ, ଯେଉଁ ରୋଗର ପ୍ରତିଷେଧ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ବାହାରିନି, ସେ ରୋଗର ବଞ୍ଚିବାର ସରଳ ଉପାୟ ହେଲା ନିଜେ ନିଜକୁ ଦୂରରେ ରଖ, ଦୂରରେ ରୁହ, କରୋନାକୁ ଦୂରରେ ରଖ। ତେଣୁ ସେଇ ଗୋଟିଏ କଥା ଯଦି ମାନିକିରି ସମସ୍ତେ ଚଳନ୍ତେ, କାରଣ ଥାଉ ନଥାଉ ଘରୁ ବାହାରିବି ନାହିଁ। ଆଜି ଯଦି ନାହିଁ ଲୁଣ, ଅଲଣା ପଛେ ଖାଇଦେବି, ସକାଳୁ କାଲି ଯିବି ପରିବା ସାଙ୍ଗରେ ଲୁଣ ନେଇକି ଆସିବି। ଏଇ ଯେଉଁ ଖରାବେଳେ ବାହାରିକିରି ଗୋଟେ ଜିନିଷ ଆଣିବାକୁ ଯିବି, 4ଟା ବେଳେ ବାହାରି ଗୋଟେ, ଏଥିରେ ଆମେ ନିଜକୁ ନିଜେ ଏକ୍ସପୋଜ କରୁଛୁ, ନିଜକୁ ନିଜେ ଆମେ କହୁଛୁ ଯେ କୌଣସି ଜୀବାଣୁ ଆମ ପାଖକୁ ଆସୁ। ଏଇଟା ଏକଦମ ଭୁଲ କଥା, କେହି କରିବା କଥା ନୁହଁ।
ଆଜ୍ଞା, ତ ଗୋଟେ ଷ୍ଟ୍ରିକ୍ଟ ହେଇକି ସମସ୍ତେ ରହିବା କଥା। ସମସ୍ତେ ଯେମିତି ଆପଣ ବି ଦେଖିଥିବେ ଯେ ବୋର୍ ହଉଛୁ, ଇଏ ହଉଛୁ, ଆମେ କେବେ ବାନ୍ଧି ହେଇକି ରହିନୁ, ଏଭଳି ଗୋଟେ ଜିନିଷ ରହୁଛି। କିନ୍ତୁ ଗୋଟେ ଭଲ ଜିନିଷ ଯୋଉ କଥା
ବୋର୍ କଣ ହଉଥିବ? ବଞ୍ଚିଥିବା ଯାକେ ବୋର୍। ମଲା ଲୋକ ବୋର୍ ହୁଅନ୍ତିନି, ମଲା ଲୋକ ବୋର୍ ହୁଅନ୍ତିନି, ବଞ୍ଚିଛନ୍ତି ବୋଲି ବୋର୍ ହଉଛନ୍ତି। ଅଧିକ ଦିନ ବଞ୍ଚିବା ପାଇଁ ହେଲେ, କରୋନାରେ ନ ମରିବାକୁ ହେଲେ ଏହା କରିବାକୁ ପଡ଼ିବ, ପଡ଼ିବ, ପଡ଼ିବ।
ଆଜ୍ଞା, ତ ସଙ୍ଗରୋଧ ହୁଅନ୍ତୁ, ନିଜେ ଅଲଗା ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ରଖନ୍ତୁ ଏବଂ ଯେଉଁ ନିୟମ କରାଯାଇଛି 21 ଦିନ ତାଲା ବନ୍ଦ, ତାକୁ ଦୟାକରି ମାନନ୍ତୁ। ଏଇ ଗୋଟିଏ ଜିନିଷ ଆମେ ମଧ୍ୟ କହିବୁ, ଡକ୍ଟର ଦ୍ୱିବେଦୀ ମଧ୍ୟ ସେଇ କଥା କହିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦ୍ୱିବେଦୀ, ଆପଣ ଆସିଲେ, ଆଲୋଚନା କଲେ। ଅନଙ୍ଗ ଦ୍ୱିବେଦୀ ଆମ ସହିତ ରହିଥିଲେ କଟକରୁ, ଆମେ ଆଲୋଚନା କରୁଥିଲେ ଏବଂ କରୋନାରେ କୋଉଠି କେମିତି ସ୍ଥିତି ରହିଛି, ମେଲବର୍ଣ୍ଣର ଚିତ୍ର ଆପଣଙ୍କୁ ଦେଖାଉଥିଲେ, ଜାପାନରେ କ'ଣ ରହିଛି ସେଠାକାର କଥା ମଧ୍ୟ ଆମେ ଆପଣଙ୍କୁ କହୁଥିଲୁ ଯେ ପୁରା ବିଶ୍ୱରେ କରୋନାକୁ ନେଇକି କେତେ ଆତଙ୍କିତ ଅଛନ୍ତି ବିଶ୍ୱବାସୀ, କ'ଣ ପଦକ୍ଷେପ ନେଉଛନ୍ତି, ସେଠି କ'ଣ ଚିତ୍ର ରହିଛି ଆମେ ଆପଣଙ୍କୁ ଦେଖାଉଥିଲୁ। ଏହା ବାଦ ଆମେ ଆଲୋଚନା କରୁଥିଲୁ ଗୋଟିଏ କଥା, ଶେଷରେ ଆମେ କହିବୁ ତାଲା ବନ୍ଦ 21 ଦିନ କରାଯାଇଛି, ଦୟାକରି ଆପଣମାନେ ସୁରକ୍ଷିତ ରୁହନ୍ତୁ, ନିଜକୁ ଅଲଗା ରଖନ୍ତୁ, 21 ଦିନ କଥା ଏବଂ ସୁରକ୍ଷିତ ରହିଲେ ହିଁ ଜୀବନ ଅଛି ତ ସବୁ ଅଛି।